ରୋଷେଇ ଆସୁନଥିଲା ବୋଲି ଶାଶୁଙ୍କ ଠାରୁ ମିଠା ଗାଳି ପଦେ ଶୁଣିଥିଲେ, କିନ୍ତୁ ତାଙ୍କ ହାତ ରନ୍ଧଣା ଆଜି ତାଙ୍କୁ ଦେଇଛି ଗୋଟିଏ ସ୍ୱତନ୍ତ୍ର ପରିଚୟ। ଇଣ୍ଡିଆନ୍, ଚାଇନିଜ୍ ଆଉ ତନ୍ଦୁର ଠାରୁ ଆରମ୍ଭ କରି ଓଡ଼ିଶାର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରି ସିଏ ଅନେକ ପ୍ରଶଂସା ସାଉଁଟିଛନ୍ତି ଆଉ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସିଏ ହେଉଛନ୍ତି ରୋଜିସ୍ କିଚେନ୍ର ଫାଉଣ୍ଡର ସରୋଜା ଚୌଧୁରୀ, ଆପଣମାନଙ୍କର ପ୍ରିୟ ରୋଜି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ନମସ୍କାର। ଓଡ଼ିଶାଲାଇଭ'ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ହାଣ୍ଡିଶାଳର ଚର୍ଚ୍ଚା ଏବେ ଚାରିଆଡ଼େ, ମାନେ ରୋଜିସ୍ କିଚେନ୍ର ସେ କିଚେନ୍ରେ କ'ଣ କୁହୁକ ରହିଛି କହିଲେ ଟିକେ।
ମୋର କିଚେନରେ କିଛି କିଛି ସ୍ପେସିଫିକ୍ ଜିନିଷ ଅଛି। ମୁଁ ପାମୋଲିନ୍ ତେଲ ବିଲକୁଲ ୟୁଜ୍ କରେନି। ତାପରେ ଆପଣଙ୍କର ଯେଉଁ ଚାଇନା ସଲ୍ଟ, ଯେଉଁଟା ଚାଇନା ସଲ୍ଟ ମୋ କିଚେନକୁ ଏଲାଉ ନାହିଁ। ବନସ୍ପତି ଘି ଯେଉଁଟା, ସେଇଟା ବି ଏଲାଉ ନାହିଁ। ଯେ ଦିନ ଯାକ ଯେଉଁ ତେଲ ଛଣାଛଣି ହେଇଥିବ, ରାତିରେ ସବୁ ଫୋପଡ଼ା ହେଇଯାଏ। ଫ୍ରେଶ୍ ଜିନିଷ କରିବାକୁ ଟୁ ଦ ପାଇ ମୁଁ ଚେଷ୍ଟା କରେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ରାତିରେ ହଉ କି ଦିନରେ ହଉ କି ରାତିର 3ଟା ହଉ, 2ଟା ହଉ, 1 ହଉ କି 12ଟା ହଉ, ଯଦି କିଏ ଗୋଟେ ଖାଇବାକୁ ମାଗିଲା, ରୋଜି ମ୍ୟାଡ଼ାମ୍ ଦେବେ ହିଁ ଦେବେ।
ଆପଣଙ୍କର ଯେଉଁ ଏଇ ଯାତ୍ରା କେମିତି ଆରମ୍ଭ ହେଇଥିଲା? କିଛି କଳ୍ପନା କରିଥିଲେ ନା ହଉ ହଉ ହେଇଗଲା?
ନିହାତି, ମୁଁ ତ କହିବି ହଉ ହଉ ହେଇଗଲା। କାହିଁକିନା ମୁଁ ତ କିଛି ଆସୁନଥିଲା। ବାହାଘର ପରଦିନ ଶାଶୁଙ୍କଠୁ ଟିକେ ମିଠା ଗାଳି ଖାଇଥିଲି। ତ ମୁଁ ଯେତେବେଳେ ଉପମା କରିବା ପାଇଁ କହିଲେ, ମୁଁ କହିଲି, ମା, ସବୁ ସଜେଇକି ଦେଇଦିଅ, ମୁଁ କରିବି। ନା, ତୋ ମା ତୋତେ ଏତିକି ଶିଖେଇକି ପଠେଇନି କି? ସବୁ ଶାଶୁମାନଙ୍କର ଟିକେ ଇଚ୍ଛା ଥାଏ, ଖୁସି ଥାଏ, ବୋହୂ କିଛି ଭଲ ରୋଷେଇ କରିବ। ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଛି, ଯଦ୍ୱାରା କି ମୁଁ କିଛି ବି ଜାଣିନଥିଲି। ମା ଖୁଡ଼ିମାନେ ସବୁ ରୋଷେଇ କରନ୍ତି, କିଛି ବି ଆସୁନଥିଲା। ମୋର ଏକ୍ଜାମ୍ ବି ସରିନଥିଲା, ବାହାଘର ହେଇଗଲା। ତ ବାହାଘର ପରେ ଯେଉଁ ଗ୍ୟାସ୍ର ବହି ଆସେ, ପ୍ରେସର କୁକର୍ର ବହି ଆସେ, ତାକୁ ଦେଖି ଦେଖି ଆସ୍ତେ ଆସ୍ତେ ତିଆରି କଲି। ତିଆରି କଲା ପରେ ଗୋଟେ ଷ୍ଟେଜ୍ରେ ଧାନବାଦରେ, ଆକ୍ଚୁଆଲି ମୁଁ ବାହା ହେଲା ବେଳକୁ ମୋ ହଜବେଣ୍ଡ ଧାନବାଦରେ ଥିଲେ। He is a chartered accountant. ସେ ବିସିସିଏଲ୍ରେ ଚାକିରି କରୁଥିଲେ। ତ ଆମେ ସେଇଟା ପ୍ରାୟ 10 ମାସ 11 ମାସ ଖଣ୍ଡେ ରହିଲୁ। ରହିଲା ପରେ ଓଡ଼ିଶା ଆସିଗଲୁ। ଓଡ଼ିଶା ଆସିଲା ପରେ ହେଲେ ମୁଁ ମୋର ଗୋଟେ ଅନୁଭୂତି ସେ ଧାନବାଦରେ କହିବି। ତ ମୋର ହଜବେଣ୍ଡ ଜଣେ ସାଙ୍ଗକୁ ଡାକିଥିଲେ, ଚିକେନ୍ ତରକାରୀ ଆଉ ପନିର ତରକାରୀ ତିଆରି କରିଥିଲେ। ପନିର ତରକାରୀଟା ଏତେ ଲୁଣିଆ ହେଇଯାଇଥିଲା ଯେ ସେ ପନିରର ଝୋଳ ଯାକ ଆଣିକି ଚିକେନରେ ପକେଇଥିଲେ। କିଛି ବି ଆସୁନଥିଲା। ସେତେବେଳକୁ ଚୁଲା ନଥିଲା, ତ କୋଇଲାରେ, ଭାବନ୍ତୁ କୋଇଲାରେ କେମିତି ଜଳି ଯାଉଥିବ ଦୁଇ ଜଣ ପାଇଁ ରୋଷେଇ। ତାପରେ ମୁଁ ଥରେ ସେ ଭିତରେ ଥରେ ମୁଁ ଓଡ଼ିଶା ଆସିଥିଲି, ମୁଁ ଇଡ଼ଲି ବି ତିଆରି କଲି। ମୋ ଭଉଣୀ କହିଲା ଯେ ମାରିଦେଲେ ମୁଣ୍ଡ ଫାଟିଯିବ, ତୁ ଏମିତି ଇଡ଼ଲି ତିଆରି କରିଛୁ। ସିରିୟସଲି କହୁଛି, କିଛି ଆସୁନଥିଲା। ମୋ ହଜବେଣ୍ଡ ବହୁତ ଫୁଡ଼ି। ମୋ ବାପଘର ଯେମିତି ବହୁତ ବଡ଼ ପରିବାର, ମୋ ଶାଶୁଘର ବି ସେମିତି ବଡ଼ ପରିବାର। ଶାଶୁଘର ଲୋକ ମୁଁ ସମସ୍ତଙ୍କଠୁ ସାନ ସାନ ବୋହୂ, କିନ୍ତୁ ସମସ୍ତଙ୍କର ବି ଏକ୍ସପେକ୍ଟେସନ୍ ଅଛି, ବୋହୂ ଆସିଛି, କ'ଣ କରିବ। ମୋତେ କିଛି ଆସୁନଥିଲା। ଆସ୍ତେ ଆସ୍ତେ ସବୁ ଜିନିଷ ଶିଖିଲି ଆଉ ବହୁତ ରିସର୍ଚ୍ଚ କରେ। କିନ୍ତୁ 94 ମସିହାରେ ମୁଁ ଯେତେବେଳେ ରୋଷେଇ କରେ, ସବୁ କରେ, ସମସ୍ତେ କୁହନ୍ତି, ବହୁତ ବଢ଼ିଆ କରୁଛୁ ରେ, ତୁ କାହିଁ କମ୍ପିଟିସନ୍କୁ ଯାଉନୁ? 94 ମସିହାରେ ମୋ ସାନ ଝିଅ ଛୋଟ ହେଇଥାଏ। ମୋ ହଜବେଣ୍ଡକୁ ଲୁଚିକିରି ରିକ୍ସାରେ ପଳେଇଲି। ଗୋଟେ କମ୍ପିଟିସନ୍ ଥିଲା, ଗୋଟେ ଚକୁଳି, ଆଳୁଦମ ଆଉ ମଣ୍ଡା ପିଠା ଥିଲା। ମୁଁ ଯେତେବେଳେ ଗଲି ସେଟାକୁ, ସେଥିରେ ପେପରରେ ବାହାରିଲା ମୁଁ ଥାର୍ଡ଼ ହେଇଛି। ବହୁତ ଖୁସି ଲାଗିଲା, ଆରେ ପେପର ବାହାରିଛି, ମୁଁ ଥାର୍ଡ଼ ହେଇଛି, ମୁଁ କିଛି ରୋଷେଇ କରୁଛି। ମୁଁ ସମସ୍ତଙ୍କୁ, ଯୁବପିଢ଼ିମାନଙ୍କୁ କହିବି, ଘରେ ଗାଁ ମାନଙ୍କରେ ଯେତେ ବୋହୂ ଝିଅ ସବୁ ବସିଛନ୍ତି, ଯେତେ ସବୁ କୁକେରୀ କମ୍ପିଟିସନ୍ ହେଉଛି, ଆପଣମାନେ ନିହାତି ଯାଆନ୍ତୁ। ମାନେ ଅଲରେଡ଼ି ପାର୍ଟିସିପେଟ୍ କଲା ମାନେ you R winner. ସେଇଠିକି ଗଲା ପରେ ଯେଉଁ ଅନ୍ୟମାନେ ଯେଉଁ ରୋଷେଇ କରିଥିବେ, କିଏ କ'ଣ ଧରିକି ଆସିଥିବ, ତାକୁ ସବୁ ଶିଖିପାରିବେ। ଯେତେ କମ୍ପିଟିସନ୍ ହୁଏ, ସବୁତକ ମୁଁ ଯାଏ। ମାନେ ଯେଉଁଟା ମୁଁ ବହୁତ ଜିନିଷ ସେଇଠି ମୁଁ ଶିଖିପାରିଲି। ଆଉ ପ୍ରଭୁଙ୍କ ଦୟାରୁ I am so blessed, ପ୍ରତିଟା କମ୍ପିଟିସନ୍ରେ କିଛି ନା କିଛି ପ୍ରାଇଜ୍ ନେଇକି ଆସିଛି ହିଁ ଆସିଛି। ଆଉ ଗୋଟେ ଅନୁଭୂତି ମୁଁ କହିବି, ମେଫେୟାରରେ ହେଇଥିଲା, ଏ ଫରେଷ୍ଟ ଡିପାର୍ଟମେଣ୍ଟର ହେଇଥିଲା, ଅରଣ୍ୟାନୀ ତରଫରୁ ହେଇଥିଲା ଗୋଟେ କମ୍ପିଟିସନ୍। ସେଇଟା କେବଳ ମାନେ IFS officer, forest ଅଫିସରମାନଙ୍କର ସ୍ତ୍ରୀମାନଙ୍କର ଥିଲା, କିନ୍ତୁ ମୁଁ ଏମିତି ବାହାର ଲୋକଙ୍କୁ ବି କିଛି ଡାକିଥିଲେ। ବହୁତ ସାରା ଜଜେସ୍ ଥିଲେ। ସେ ଗୋଟେ ବ୍ରେଡ଼ର ଆଇଟମ୍ ଗୋଟେ କରିବା ପାଇଁ କହିଥିଲେ କିଛି। ବ୍ରେଡ଼ର ସେଇଟା ସଲ୍ଟି ଆଇଟମ୍ ଥିଲା, ପୁଣି ମିଠା ଆଇଟମ୍ ଥିଲା। ଏଥିରୁ ଦୁଇଟା, ସେଥିରୁ ଦୁଇଟା। ସେତେବେଳକୁ ମୋ କିଚେନ୍ ରିନୋଭେସନ୍ ଚାଲିଥାଏ, ସବୁ ଜିନିଷ ଏପଟ ସେପଟ ହେଇ ପଡ଼ିଛି, ତଳେ ଆସିକିରି ଗ୍ୟାସ୍ ଚୁଲାଟା ଥୁଆ ହେଇଛି। ମୋତେ ଯିବାକୁ ଇଚ୍ଛା କମ୍ପିଟିସନ୍, ଗୋଟେ ବି ମୁଁ ମାନେ ମନା କରେନି କି ଛାଡ଼େନି ଜମା। ଗଲି, ସମସ୍ତେ ହାଇ ଫାଇ ହେଇକିରି ଓହ୍ଲାଉଛନ୍ତି, ତାଙ୍କର ମାନେ ବଡ଼ି ମାନେ ଗାଡ଼ି ବଡ଼ି ମାନେ ବଡ଼ିଗାର୍ଡ଼ କୁହନ୍ତୁ କି ସେମାନଙ୍କର କେୟାର ଟେକର୍ ମାନେ ଜିନିଷପତ୍ର ନେଉଛନ୍ତି, କରୁଛନ୍ତି। ମୋତେ ଦେଖିକି ଭାରି ଡର ମାରିଲା। ମୁଁ କହିଲି, ଆରେ ଏମାନେ ସବୁ ସଜାସଜି କରିବା ପାଇଁ କେତେ ଜିନିଷ ଧରିକି ଆସିଛନ୍ତି, କ'ଣ କରିଛନ୍ତି, ମୁଁ କେମିତି ଯିବି?
ତ ମୋ ହଜବେଣ୍ଡ କହିଲେ, ଯାଅ, ଆସିଛ ଯେତେବେଳେ ଯାଅ, ଗୋଟେ ଆଟେଣ୍ଡ କର। ତ ମୁଁ 2ଟା ସଲ୍ଟିର ନେଇଥିଲି, 2ଟା ମିଠାରେ ବି ନେଇଥିଲି। ମୁଁ ତାପରେ ସଜେଇବା ଆରମ୍ଭ କଲି। ପୁରା ସିମ୍ପଲ୍, ମୋର ଟେବୁଲ୍ ସବୁବେଳେ ସିମ୍ପଲ୍ ଥାଏ, ଅଥେଣ୍ଟିକ୍ ଥାଏ। ତ ସବୁ କ୍ୟାମେରାମ୍ୟାନ୍, ମିଡ଼ିଆ ପର୍ସନ୍ ସବୁ ଆସିକିରି ମୋ ମାନେ ଟେବୁଲଟା ଉପରେ ଫୋକସ୍ ହେଲେ। ସେଠି ଗୋଟେ ଖୁସି ଲାଗିଲା। ମୁଁ କହିଲି, ଆରେ ମୁଁ ଭଲ ସଜେଇଛି ବୋଧେ, ସମସ୍ତେ ଆସୁଛନ୍ତି। ସେଇଠି ଆକ୍ଚୁଆଲି ନାଁ କିଛି ଲେଖା ହେଇନଥାଏ, କେବଳ ନମ୍ବର ଥାଏ। ତ ଗୋଟେ ଆଇଟମ୍ ଉପରେ ଜଜେସ୍ ମାନେ ବାରମ୍ବାର ଯାଉଛନ୍ତି, ଖାଉଛନ୍ତି, ପୁଣି ପଳେଇ ଆସୁଛନ୍ତି, ଖାଉଛନ୍ତି, ପୁଣି ପଳେଇ ଆସୁଛନ୍ତି। ସେଇ ଆଇଟମ୍ଟା ଆକ୍ଚୁଆଲି ଟାଇ ଅପ୍ ହେଇଯାଉଥିଲା, ମୁଁ ଯେତିକି ମାର୍କ ପାଇଛି ଆଉ ଜଣେ ବି ପାଇବେ ବୋଲି। ତାପରେ କ'ଣ କରୁଛନ୍ତି, ସେଇଟାକୁ ଲାଷ୍ଟକୁ ରେଜଲ୍ଟ ବାହାରିଲା, ଏଠି ତ ନାଁ ଲେଖା ହେଇନି, ନମ୍ବର। ଆପଣମାନେ ବିଶ୍ୱାସ କରିବେନି, ସମସ୍ତଙ୍କୁ ମୁଁ ଗର୍ବର ସହିତ କହିବି, ମାନେ ମିଠାର ଦୁଇଟି ଯାକ ମୁଁ ପାଇଲି, ସଲ୍ଟିର ଦୁଇଟି ଯାକ ବି ମୁଁ ପାଇଲି।
ଆପଣଙ୍କର ହାତର ପୋଡ଼ ପିଠା, ମାନେ କ୍ଷୀର ପୋଡ଼ ପିଠା, ତାର ଗୋଟେ ଚାହିଦା ରହିଛି ଆଉ ତାର ଗୋଟେ ସ୍ୱତନ୍ତ୍ରତା ବି ରହିଛି। ଆପଣଙ୍କ ଯେଉଁ ସେ ସିକ୍ରେଟ୍ ରେସିପିଟା ଟିକେ ଆମ ସହିତ ସେୟାର କରନ୍ତୁ।
ମୋର ସେଥିରେ ଟିକେ କାଜୁ ବଟା ଟିକେ ପଡ଼େ, ତା ଦେହରେ ଟିକେ ରାବିଡ଼ି ପଡ଼େ, ଛେନା ପଡ଼େ, ପାଳୁଅ ଟିକେ ପଡ଼େ, ନଡ଼ିଆ ଖଣ୍ଡ, ତାପରେ ଚାଉଳ ବଟା, ମାନେ ବାସନା ଚାଉଳ ବଟା ଯେଉଁଟା, ଚିନି ପଡ଼େ, ଗୁଜୁରାତି ଗୁଣ୍ଡ ପଡ଼େ। ଦେଖନ୍ତୁ, ପିଠା ଗୋଟେ ଜିନିଷ ଆପଣମାନେ ମା' ମାନେ ସବୁ ଜାଣିଥିବେ, ତାକୁ କେମିତି ଘାଣ୍ଟିବା। ଘାଣ୍ଟିବାରେ ବି ଟିକେ ଏପଟ ସେପଟ ହେଲେ ନାଳୁଆ ହେଇଯାଏ। ନାଳୁଆ କମ୍ପ୍ଲିଟ୍। ଗୋଟେ ଘୋରା ମଣ୍ଡା ଗୋଟେ କରେ, ଯେଉଁଟାକି ଗଜପତି ମହାରାଜା ବହୁତ ଭଲ ପାଆନ୍ତି। ସେଟାକୁ ଟିକେ ଯଦି ଜୋରରେ ଘାଣ୍ଟି ଦେବେ ହେବନି, just fold it, just fold it, fold it, ମାନେ ଫୋଲ୍ଡ କରି କରି ସେଟାକୁ ଜନ୍ତିଟାକୁ ପୁରା ନେବ। ଯଦି ପୁରା ଏମିତି ମାରିଦେବା ମାନେ ସେ ପୁରା ନାଳୁଆ। ସେଥିଲାଗି ପ୍ରତ୍ୟେକ ମାନେ ଇଣ୍ଡିଆନ୍, ଚାଇନିଜ୍, ଯେଉଁଟା ବି ନନଭେଜ୍ କୁହନ୍ତୁ, ଫ୍ରାଇଂ ପ୍ୟାନ୍ରେ ଯିଏ ହେଲେ ମାରିଦେବ। କିନ୍ତୁ ପିଠାପଣା ସାଧନା, ସାଧନା ନଥିଲେ ବିଲକୁଲ ହେଇପାରିବନି। ଏମିତିକି ମାଣବସା ଗୁରୁବାର ଆସୁ କି ସମ୍ବର ଦଶମୀ ଆସୁ କି ରଜ ପର୍ବ ଆସୁ, ମୁଁ ତ କହିବି ରାତ୍ର ଶୋଇଲା ବେଳକୁ ଗୋଟେ ହେଇଯାଏ, ପୁଣି 2ଟା ବେଳକୁ ଉଠି ଯାଆନ୍ତୁ, ଅଳ୍ପ ସମୟ ଶୋଇକି ଏତେ ଅର୍ଡ଼ର ଥାଏ ଏକଦମ। ତାପରେ ସମ୍ବର ଦଶମୀ କି ପର୍ଟିକୁଲାରଲି କାହାର 4ଟା ରାତିକୁ ପୂଜା ଥାଏ, ଇଏ ଥାଏ, ସେ ସମୟରେ ମୋତେ ମାନେ ଲୋକଙ୍କର ଯେ ଏତେ ଭଲ ପାଇବା ଥାଏ, ମୋତେ କଷ୍ଟ ଆଉ କିଛି ଜଣା ପଡ଼େନି। ବହୁତ ଖୁସି ଲାଗେ କାମ କରିବା ପାଇଁ।
ଯେଉଁମାନେ ଦିନେ ଆପଣଙ୍କୁ ଖାଇବାକୁ ଖୁଣୁଥିଲେ, ଆଜି ତାଙ୍କୁ ଖାଇବାକୁ ଦେଇଛନ୍ତି କେବେ?
ନିହାତି। ମୋର ଯେଉଁ ଭଉଣୀ କହିଥିଲା, ସିଏ ଏବେ ବି ବସିଲେ ଆକା, ମୁଁ actually I am belong from Ganjam district, ତ ଦିଦିକୁ ସିଏ ମୋତେ ଆକା ବୋଲି ଡାକେ। ଆକା, ତୁ ଆଜିକାଲି ବହୁତ ବଢ଼ିଆ ରୋଷେଇ କରୁଛୁ ତ, ତୁ ବହୁତ ପ୍ରାଇଜ୍ ପାଇଲୁଣି ତ, ତୁ ଏମିତି ହେଲୁଣି ତ। ମୁଁ କହିଲି ହଁ, ଆସୁନଥିଲା ତ। ଆକ୍ଚୁଆଲି ଆମେମାନେ ଯଦି କିଏ ଗାଳି କରୁଛି, ଏମିତି ହେଇଛି ସେମିତି ହେଇଛି, ଆମେ ଯଦି ତାକୁ ନେଗେଟିଭ୍ ଦେବା ନେବା, ତାହେଲେ ଆମେ ଆଗକୁ ବଢ଼ିପାରିବାନି। ନିଜକୁ ଚେଞ୍ଜ କରିବାକୁ ଚେଷ୍ଟା କର। ଏବେ ବି ମୋର ଆହୁରି ଶିଖିବାର କମିନି। ସବୁବେଳେ ମୋର କିଚେନ୍ ବନ୍ଦ ହୁଏ 12ଟା ବେଳକୁ, ତାପରେ ଯଦି କିଛି ଅର୍ଡ଼ର ଆସିଲା ମୁଁ ତ ଦିଏ, କିନ୍ତୁ 12ଟା ବେଳକୁ କିଚେନ୍ ବନ୍ଦ ହେଲା ପରେ ଏଇଟାର କୌଣସି ଗୋଟେ ଷ୍ଟଡି ଉପରେ ନିହାତି ମୁଁ ଘଣ୍ଟାଟେ 2 ଘଣ୍ଟା ପାଠ ପଢ଼େ।
ଆମେ ଯଦି ଦେଖିବା, କୋଭିଡ଼ ବହୁତ ଲୋକଙ୍କର ବ୍ୟବସାୟ ବୁଡ଼େଇ ଦେଇଛି ଆଉ କୋଭିଡ଼ ବି ବହୁତ ଲୋକଙ୍କୁ ରୋଜଗାର ବାଟ ଦେଖେଇ ଦେଇଛି। ଯେମିତି ଅନଲାଇନ୍ ଫୁଡ଼୍ ଡେଲିଭରି କଥା କହିବା, ଏଇ ଯେଉଁ କୋଭିଡ଼ ପିରିୟଡ଼ରେ ରୋଜିସ୍ କିଚେନର କାହାଣୀ କେମିତି ଥିଲା?
ବହୁତ ସୁନ୍ଦର କାହାଣୀଟେ ପଚାରିଛନ୍ତି। ଏବେ ବି ଦେଖନ୍ତୁ, ମୋର ଦେଖନ୍ତୁ ପୁରା ଲୋମ ଟାଙ୍କୁରି ଯାଉଛି। ଦେଖନ୍ତୁ, ବହୁତ କଷ୍ଟ ହେଇଛି, ମାନେ ଆପଣମାନେ ଭାବିପାରିବେନି। 12ଟାକୁ ମାଗିଲେ ଦିଏ, 1ଟାକୁ ମାଗିଲେ ଦିଏ, 2ଟାକୁ ମାଗିଲେ ଦିଏ। ଏବେ ବି ମୋର କୋହ ଉଠୁଛି ପୁରା। ସେତେବେଳକୁ ମୋ ହଜବେଣ୍ଡ ବି ନଥିଲେ, ବାଙ୍ଗଲୋରରେ ଫସି ଯାଇଥିଲେ। ମୋ ସାନ ଝିଅ ଗୋଟେ ୱିପ୍ରୋରେ ଚାକିରି କରୁଥିଲା, ତାର ଗୋଟେ ଆମେରିକାନ କମ୍ପାନୀ ଚାକିରି କରୁଥିଲା, ରାତିରେ ରହୁଥିଲା। ଦିନବେଳା କୋକୁଆ ଭୟ, ରାତିରେ ଭାବନ୍ତୁ ଗୋଟେ ଲେଡ଼ି ଏଡ଼େ ବଡ଼ ଘରେ ଗୋଟେ କାମ କରିବ। ଡକ୍ଟରମାନଙ୍କୁ ଆଉ କେବଳ କୋଭିଡ଼ ପେସେଣ୍ଟମାନଙ୍କୁ ଦେଉଥିଲେ। ଡକ୍ଟରମାନେ ଯେମିତି ଫୋନ୍ କରିକି କହିବେ, ମ୍ୟାଡ଼ାମ୍ 48 ଘଣ୍ଟା ହେଲା ଖାଇନି, ମ୍ୟାଡ଼ାମ୍ ସିଷ୍ଟର ମାନେ କିଛି ଖାଇନାହାନ୍ତି। ଆଉ କିଏ କହିବ, ମ୍ୟାଡ଼ାମ୍ ପୁରା କଣ୍ଟିନ୍ୟୁଅସ୍ ଛିଡ଼ା ହେଇଛି। ମୋ ଦେହକୁ ହାର୍ଟକୁ ଟଚ୍ କରେ। ତାପରେ ସେମାନେ କହିଲା ବେଳକୁ କହିବେ, ଆଣ୍ଟି ଆଣ୍ଟି ବୋଲି ଡାକନ୍ତି, ଆଣ୍ଟି ଶୋଇ ପଡ଼ିଥିଲେ କି? ମୁଁ କହିଲି, ନାଇଁ ରେ ବାପା, ଶୋଇନି। ମୋର ଦେଖନ୍ତୁ ଗୋଟେ ସର୍ଟେନ୍ ଏଜ୍, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 68। ମୋର କେତେ ଏଜ୍ ହେଇଥିବ? ହଁ, କେତେ ଏଜ୍ ହେଇଥିବ? କିନ୍ତୁ ମୁଁ ରହୁଛି ତଳେ କି ମୋ କିଚେନ୍ଟା ହେଉଛି ଫାର୍ଷ୍ଟ ଫ୍ଲୋର୍ରେ। ମୁଁ ସେ ସମୟରେ ଫାର୍ଷ୍ଟ ଫ୍ଲୋର୍ରେ ଏମିତି ଚେୟାର ଉପରେ ଏକା ବସେ। 23 ଘଣ୍ଟା 50 ମିନିଟ୍ କାମ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ କି ଡକ୍ଟରମାନଙ୍କର ଯଦି କିଛି ଡାଇବେଟିକ୍ ଥିବ, ଆଣ୍ଟି ମୋତେ ଟିକେ ରୋଟି ଦେବେ, ମୁଁ ଭାତ ଖାଇବିନି। କାହାର କ'ଣ ଥାଏ, ସେମାନେ ବି ରାତି ସାରା କାମ କରୁଥାନ୍ତି। ତାକୁ ଦୃଢ଼ତାର ସହିତ ଦେଇଛି ତ ଦେଇଛି। ବହୁତ ଡର ବି ମାଡ଼ୁଥାଏ। ମୋ ମେନ୍ ଗେଟ୍ଟା ବନ୍ଦ କରିଦେଇଥାଏ, ତାପରେ ଦଉଡ଼ିରେ ଲଗେଇକି ଦିଏ, ନହେଲେ ଗେଟ୍ ବାହାରକୁ ଯାଇକି। କେବଳ ସାନ ଝିଅ ମୁଁ, ଆପଣମାନେ ମୁଁ କହୁଛି ପୁରା ଦିନବେଳା କୋକୁଆ ଭୟ, ରାତିରେ କ'ଣ ନ ଲାଗୁଥିବ। ପ୍ରଭୁ ମୋର ଦେଖିଛନ୍ତି ମୁଁ କେମିତି କଷ୍ଟ କରିଛି। ଝାଳ ପୁରା ତଳ ପଟେ ବୁଡ଼ିଯାଏ ରୁଟି ବେଲିଲା ବେଳକୁ। ଗୋଟିଏ ଲୋକ 30ଟା 40ଟା 50ଟା ରୁଟି ବୋଲିବ, ଅଟା ଦଳିବି, ରୁଟି ବେଲିବି, ଦେବି।
ସେମାନେ ଘନ ଘନ ଫୋନ୍ କରୁଥିବେ, "ମ୍ୟାଡ଼ାମ୍, ଭୋକ ଲାଗିଲାଣି, ଭୋକ ଲାଗିଲାଣି।" ମୁଁ ମୋର ଗୋଟେ ପ୍ରିନ୍ସିପଲ୍, ମୁଁ ପ୍ରାୟ ମାନେ ରାତିରେ ଯଦି ଆସିବ ଅର୍ଡ଼ର, ମାନେ ଅଳ୍ପ ଅଳ୍ପ ଜିନିଷ ରଖିଥିବି, ନହେଲେ ଟିକେ ଡାଲମା ମାଗିବ, ସଙ୍ଗେ ସଙ୍ଗେ ପରିବା କାଟେ। ଡାଲିଟା କିନ୍ତୁ ସେ ଟିକେ ବତୁରିକି ଥୋଇଥାଏ, ଜଲ୍ଦି କିନା ହେଇଯିବ ବୋଲି। ଆଉ ଚିକେନ୍ ଫିକେନ୍ ଟିକେ ମ୍ୟାରିନେଟ୍ କରି ରଖିଥିବି। ମୁଁ କିଛି ବି ସେମି ପ୍ରିପେୟାର କରି ରଖେ, ପ୍ରିପେୟାର କରିକି ରଖେନି। ହଠାତ୍ ମାଗିଲେ ମୁଁ ହଠାତ୍ କେଉଁଠୁ ଆଣିକି ଦେବି, କ'ଣ କରିବି ରାତି ଅଧରେ? ସେମିତି ଦିଏ। ସକାଳୁ ଗୋଟେ ଅଟୋଟେ ଭଡ଼ା କରେ। ହଜବେଣ୍ଡ ତ ନଥିଲେ ସେତେବେଳକୁ, ମୋ ପାଖରେ ଗାଡ଼ି ନଥିଲା। ଅଟୋଟେ ଭଡ଼ା କରେ, ସବୁ ଜିନିଷ ମୁଁ ସଜେଇକିରି ସବୁ ଯାକ କିଣିକି ଆଣେ। ତାପରେ ଡକ୍ଟରମାନେ ମଧ୍ୟ କାହାର 17 ପ୍ଲେଟ୍ ମାଛ, କାହାର 18 ପ୍ଲେଟ୍ ଚିକେନ୍, ଏମିତି ସବୁ ଡବା ଡବି ଆଣିକି ମୋ ପାଖରେ ଗଦା କରିଦିଅନ୍ତି, ଦେଇଦିଏ। ମୁଁ ବାସନ ମାଜିବି, ମୁଁ ରୋଷେଇ କରିବି, ମୁଁ ହିଁ ଦେବି। ମୋର ସେତେବେଳକୁ ଯେଉଁ ପିଲା ଯେତେ, ମୋର ସେତେବେଳକୁ ଆକ୍ଚୁଆଲି ବହୁତ ହେଇନଥିଲା, କିଚେନ୍ ବହୁତ ବଡ଼ ଆକାରରେ କରିନଥିଲି କି କିଛି ମୁଁ ଅନଲାଇନ୍ ସର୍ଭିସ୍ ସେମିତି ଦେଉନଥିଲି। ଏମିତି ତୁଣ୍ଡ ବାଇଦ ସହସ୍ର କୋଷ ଏମିତି ହିଁ ଦେଉଥିଲି। ତ ସେ ସମୟରେ ଯେଉଁ 2-4 ଜଣ ବି ମୋ ପାଖରେ ଥିଲେ, ସେମାନେ ବି ସବୁ ସଟ୍ଡାଉନ୍ ଭିତରେ ରହିଯାଇଥିଲେ, ସେମାନେ ବି ଆସିଲେନି। ମାନେ ଗୋଟେ ଅନୁଭୂତି ମୁଁ କହିବି, ମୋର ସାନ ଝିଅ ସେ ସମୟରେ ଏତେ କଷ୍ଟ ହେଇଛି ମୋତେ। ଗୋଟେ ରେବତୀ ବୋଲି ଗୋଟେ ଝିଅ ଥାଏ, ତାକୁ ଫୋନ୍ କରି କହିଲା, "ରେବତୀ, ତୋ ଗୋଡ଼ ହାତ ଧରୁଛି, ତୁ ଟିକେ ଆସେ, ମାଆକୁ ଟିକେ ହେଲ୍ପ କରେ।" କିନ୍ତୁ ନାହିଁ, ମୁଁ ଯାଇପାରିବିନି, ମୋର ତାର ବି ସଟ୍ଡାଉନ୍ ଭିତରେ ପଶିଯାଇଛି, ଆସିବ କେମିତି? ମୁଁ କିଛି ତାପରେ ବହୁତ ଜଣଙ୍କୁ କହିଲି, ମୋତେ ପାସ୍ଟେ ଦିଅ, କାହା ହାତରେ ପାସ୍ଟା ପଠେଇକି ବି ତାକୁ ଆଣିବି। ସେମିତି ବି ବନ୍ଦୋବସ୍ତ ହେଇପାରିଲାନି। ମାନେ ବନ୍ଦୋବସ୍ତ ହେଇପାରିଲାନି କ'ଣ, ମୁଁ ଆଉ ଚେଷ୍ଟା ବି କରିନି ସେଇଟା କରିବା ପାଇଁ। ମାନେ ଏମିତି ଟାଇଟ୍ ସେଡ୍ୟୁଲ୍ ମୋର ପୁରା ଥାଏ। କିନ୍ତୁ at last result is fantastic, tremendous. ସମସ୍ତଙ୍କୁ ଯେଉଁ ଗୋଟେ ସେବା ଦେଇଛି, ମୋର ତ ହଜବେଣ୍ଡ ସବୁବେଳେ ମୋତେ କହିବେ, ଡକ୍ଟରମାନେ ହେଉଛନ୍ତି ଲିଭିଂ ଗଡ଼୍। ଆଉ ସେ ସମୟରେ ମୁଁ ଯେ ସେବାଟା ଦେଇଛି, ନିଜକୁ ମୋତେ ବହୁତ ଗର୍ବ ମନେ ହେଉଛି। ସେ ସମୟରେ ତ କଷ୍ଟ ହେଇଛି, ନୋ ଡାଉଟ୍।
ଆମେ ଯଦି ଦେଖିବା, କେହି ଯଦି ଫୁଡ଼୍ ବିଜନେସ୍କୁ ଆସିବାକୁ ଚାହାନ୍ତି, ତ ସେମାନେ ସାଧାରଣତଃ ରେଷ୍ଟୁରାଣ୍ଟ କିମ୍ବା ହୋଟେଲ କଥା ଚିନ୍ତା କରନ୍ତି। କିନ୍ତୁ ରୋଜିସ୍ କିଚେନ୍ ଆପଣ ନିଜ ଘରେ ଚାଲେ, ପୁରା ଅନଲାଇନ୍ ଫୁଡ଼୍ ଡେଲିଭରି ମଡ଼େଲରେ। ଏଇଟା ଆପଣ ଚିନ୍ତା କରିଥିଲେ ନା କୋଭିଡ଼ ଆପଣଙ୍କୁ ଏଇ ବାଟ ଦେଖେଇ ଦେଇଛି?
ଦେଖନ୍ତୁ, ମୋର ତ ନିଜ ଘରେ ଗୋଟେ ଫାର୍ଷ୍ଟ ଫ୍ଲୋରରେ ବଡ଼ ହଲ୍ଟେ ଅଛି। ମୁଁ ଯଦି ବାହାରକୁ ବାହାରେ ଯେତେବେଳେ ଗୋଟେ ସପ୍ଟେ ନେବି, 50,000, 60,000, ଲକ୍ଷ ଟଙ୍କା ମାଗିବ। ସେକେଣ୍ଡ ଜିନିଷ ହେଉଛି, ସମସ୍ତଙ୍କୁ ମୁଁ କହିବି, not a single money ମୋ ହଜବେଣ୍ଡଙ୍କଠୁ ମୁଁ ନେଇନି, not a single money ମୁଁ ବ୍ୟାଙ୍କରୁ ଲୋନ୍ ନେଇନି। ମୋର ଯେଉଁ ଘରର ଯେଉଁ କିଚେନ୍ ଅଛି, ଯେଉଁ 2 ଟିକିଆ ଚୁଲା, ଘରର ଡେକ୍ଚି, ଘରର ପ୍ରେସର କୁକର୍, ଘରର ପିଠା ପାତିଆରେ ମୁଁ କିଚେନ୍ ଷ୍ଟାର୍ଟ କରିଛି। ସେଥିଲାଗି ସମସ୍ତଙ୍କୁ ମୁଁ କହିବି, ଆପଣମାନେ ଯେତେବେଳେ ପର୍ଟିକୁଲାରଲି ରୋଷେଇ ଯେତେବେଳେ ଷ୍ଟାର୍ଟ କରିବେ, ଯେଉଁ ରୋଷେଇ ବିଜନେସ୍, କିଛି ବି ବଡ଼ ଆକାରରେ ଇନଭେଷ୍ଟ କରନ୍ତୁ ନାହିଁ। କାହିଁକିନା ଛତୁ ପିଟିଲା ବେଳେ ରେଷ୍ଟୁରାଣ୍ଟ ଖୋଲୁଛି, ପୁଣି ବନ୍ଦ ହେଇଯାଉଛି। ତାପରେ ଆପଣମାନେ ଆପଣ ନିଜେ କେତିକି କରିପାରୁଛନ୍ତି, ସେଫ୍ମାନଙ୍କ ଉପରେ ଡିପେଣ୍ଡ କରନ୍ତୁନି। ସେଫ୍ ମାନେ କେବଳ ଜମ୍ପିଂ, ଏ ରେଷ୍ଟୁରାଣ୍ଟ ଯାଇକି ସେ ରେଷ୍ଟୁରାଣ୍ଟ, ସେ ରେଷ୍ଟୁରାଣ୍ଟ ଯାଇକି ସେ ରେଷ୍ଟୁରାଣ୍ଟ। ଏବେ ମୁଁ କହିବି, ମୋତେ ବି ଏବେ ଯଦି କୌଣସି ସେଫ୍ ରହିବେନି, ମୁଁ 100 ଲୋକଙ୍କର ଖାଇବା ମାଗିଲେ ମୁଁ ଏକୁଟିଆ ବାଡ଼େଇଦେବି। କିନ୍ତୁ ମୁଁ ଗୋଟେ ବଡ଼ ଜାଗାଟେ ନେବି ଯଦି ରେଷ୍ଟୁରାଣ୍ଟ କରିବା ପାଇଁ, ଲକ୍ଷେ 1.5 ଲକ୍ଷ ଟଙ୍କା ଲାଗିବ, ତାର ଇଣ୍ଟେରିୟର କରିବି, ମୋ ପାଖରେ ଏତେ ପଇସା ନଥିଲା। ତ ପ୍ରଥମ ମାସରେ ମୁଁ କ'ଣ କଲି, ମୋର କିଚେନ୍ର ଯାହା ଷ୍ଟାଫ୍ମାନଙ୍କର ସାଲେରୀ ସବୁଯାକ ବ୍ରେକ୍ ଇଭେନ୍ ଯାଇକି ମୁଁ ଗୋଟେ 28,000 ଟଙ୍କା ଦେଇକରି ଫ୍ରିଜ୍ଟେ କିଣିପାରିଥିଲି ପ୍ରଥମ ମାସରେ ହିଁ। ସେତେବେଳକୁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଯାଉଥିଲା, ହସ୍ପିଟାଲ ଗୋଟେ ମୁଁ ଯେଉଁ ଏରିଆ ରହୁଛି ସେ ପାଖାପାଖି କଳିଙ୍ଗ hospital, Apollo hospital, care hospital, ସବୁ ହସ୍ପିଟାଲ ଅଛି, ବହୁତ ସାରା ନର୍ସିଂ ହୋମ୍ ବି ଅଛି। ତ ସେମାନଙ୍କୁ ଦେଉଥିଲି। ତ ଯେଉଁ ପଇସା ମୋର ବଳକା ହେଲା, ତାପରେ ଗୋଟେ ଡକ୍ଟରଙ୍କ କନଫରେନ୍ସ ହେଲା। ଡକ୍ଟରଙ୍କ କନଫରେନ୍ସରେ ଆମର ଗୋଟେ ଓଡ଼ିଆର ଗୋଟେ ମିଠା, ଗୋଟେ ମୁଦୁକ ବୋଲି ବ୍ରହ୍ମପୁର ସାଇଡ଼୍ରେ ମିଳେ ଡ୍ରାଏ ମିଠାଟା, ସେମାନେ ବହୁତ ସାରା କମ୍ପିଟେଟିଭ୍ ଯାଇଥିଲେ ସେଠିକି ଦେବା ପାଇଁ ବୋଲି। ମୋତେ କିନ୍ତୁ ସେମାନେ ମାଗିଥିଲେ 750 କିଲୋ। ସେଥିରେ କିଛି ପଇସା ମୁଁ ସଞ୍ଚୟ କରିପାରିଲି। ତାପରେ ତୋଷାଳି ମେଳା ହେଲା, ସେଠି ବି ଦୁଇ ପଇସା ରୋଜଗାର କରିପାରିଲି, ଯଦ୍ୱାରା କି କିଚେନ୍ର କିଛି କିଛି ଜିନିଷ କିଣିପାରିଲି। କିଚେନ୍ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଆକ୍ଚୁଆଲି କଷ୍ଟଲି, ଫ୍ରିଜ୍ କୁହନ୍ତୁ, କୁକିଂ ରେଞ୍ଜ କୁହନ୍ତୁ, ଟେବୁଲ୍ କୁହନ୍ତୁ, ଚିମ୍ନି କୁହନ୍ତୁ, ବହୁତ କଷ୍ଟଲି। ଏବେ ପର୍ଯ୍ୟନ୍ତ ବି ମୋର 24 ଜଣ ଷ୍ଟାଫ୍ ଅଛନ୍ତି। Not a single money ମୁଁ ଦେଉନି, ମୋ ହଜବେଣ୍ଡଙ୍କଠୁ ନେଉନି। କିନ୍ତୁ ଦରମା ମଧ୍ୟ ମୋତେ ସବୁବେଳେ ମୋତେ ଅନ୍ୟ ରେଷ୍ଟୁରାଣ୍ଟ ମାଲିକମାନେ କୁହନ୍ତି, ତା ପର ମାସର 10 ତାରିଖକୁ 15 ତାରିଖ ଦିଅ, ସୋ that କିଏ ପଳେଇବ କି କ'ଣ କରିବ, ତୁମ ହଇରାଣ ହେବ। ମୁଁ ଭାବେ ଯେ ସେଇ ମାସର 30 ତାରିଖ, 31 ତାରିଖରେ ମୁଁ ଦେଇଦିଏ, କାହିଁକିନା ମୋର ପଇସାଟା ଦେଲେ ତା ପରିବାରଟା ପୋଷିବ ସିଏ। ତ ସମସ୍ତଙ୍କର ଦେଇସାରିଲା ପରେ ଯାହା ପଇସା ବଳକା ହୁଏ, ସେଟାରେ ମୁଁ କରେ। ବର୍ତ୍ତମାନ ମୁଁ ଗୋଟେ 25 ଲକ୍ଷ ଟଙ୍କା ଦେଇକରି ଗୋଟେ ଗାଡ଼ିଟେ କିଣିପାରିଛି 3 ବର୍ଷ ଭିତରେ, ପୁରା ଡାଉନ୍ ପେମେଣ୍ଟ। ଗୋଟେ ଫୁଡ଼୍ ଭ୍ୟାନ୍ କିଣିକି ପାରିଛି, ଦୁଇଟା ମୋର ସ୍କୁଟି ଅଛି, ମୁଁ ଗୋଟେ ଭଲ ମୋବାଇଲଟେ ଧରିପାରୁଛି, କାହାକୁ ମୋ ଝିଅକୁ କହିଲେ ଭଲ ମୋବାଇଲଟେ ଗିଫ୍ଟ ଦେଇପାରିଲି। ମୋର ପୋଷାକ କୁହନ୍ତୁ, ଯାହା ବି କସ୍ମେଟିକ୍ ଯାହା ବି କୁହନ୍ତୁ, ଆଜି ଗୋଟେ ଭଲ ଲାଗୁଛି ସୁଟିଂ କରିବାର ଅଛି, ଗୋଟେ କ୍ୟାମେରାଟେ କିଣିଦେଉଛି। ଆଜି ସୁଟିଂ କରିବାର ଅଛି, ଗୋଟେ ଭଲ ସୋଫା ସେଟଅପ୍ ଗୋଟେ ଲଗେଇ ଦେଉଛି, ଯଦ୍ୱାରା କି ନିଜେ ଯେଉଁ ରୋଜଗାର କରିପାରୁଛି ତାର ମଜା ଅଲଗା। ନହେଲେ ସବୁବେଳେ ଯେଉଁ ହାତ ପତାଇବାକୁ ପଡ଼ୁଥିଲା, ବହୁତ କଷ୍ଟ ହେଉଥିଲା।
ଯେତିକିବେଳେ ଆପଣ ରୋଜିସ୍ କିଚେନ୍ ଆରମ୍ଭ କରିବାକୁ ଚିନ୍ତା କଲେ, ପରିବାରର ସହଯୋଗ କେମିତି ମିଳିଛି?
ନା, ମୁଁ ତ କହିବି ମୋ ହଜବେଣ୍ଡ ସହଯୋଗ କରୁନଥିଲେ, କାହିଁକିନା ସେ କହିଲେ ଗୋଟେ ସର୍ଟେନ୍ ଏଜ୍ ହେଇଗଲାଣି, ଚାଲ ଆମେ ବୁଲାବୁଲି କରିବା, ଆଉ କାହିଁକି ଏଇଟା ପଶୁଛ ଆ ଦେହରେ। କିନ୍ତୁ ମୋତେ ପଇସା ଦରକାର ଥିଲା। ଯେତେବେଳେ ମନପସନ୍ଦର ଗୋଟେ ଜିନିଷ କିଣିବାକୁ ଯେତେବେଳେ ପଇସା ନ ମିଳିବ ନା, ଗୋଟେ ନାରୀ କେଉଁଠୁ ଆଣିବ ପଇସା? ତା ପାଖକୁ କେଉଁଠୁ ଆସିବ? ସେ ତ ରୋଜଗାର କଲେ ଆସିବ। ସେଇ ଇଚ୍ଛାଟା ଥାଏ। ତାପରେ ମୁଁ ତ କେବଳ ମୁଁ ତ ଗୋଟେ ପଲିଟିକାଲ ସାଇନ୍ସ ଅନର୍ସରେ ଗ୍ରାଜୁଏସନ୍ ପାସ୍ କରିଛି। 2000 ମୁଁ ଆକ୍ଚୁଆଲି 12 ମସିହାରେ ମୁଁ ଷ୍ଟାର୍ଟ କରିଥିଲି ଛୋଟ ଆକାରର। ଘରେ ଯେତେବେଳେ କରିଥିଲି, ଦିନକୁ ଦିନ ବଢ଼ିବାର ଦେଖିକିରି ମୋ ହଜବେଣ୍ଡ କହିଲେ, ଘରେ କରନି, ବାହାରେ ଯାଇକି କର। ସେତେବେଳକୁ ସାନ ଝିଅ ଛୋଟ ଥାଏ, ବଡ଼ ଝିଅର ବାହାଘର ଠିକ୍ ହଉ ଚାଲିଥାଏ, ଖୋଜାଖୋଜି। ମୋ ହଜବେଣ୍ଡ କହିଲେ ବାହାରେ କର। ମୋ ପାଇଁ ବାହାରେ କରିବା ପାଇଁ ମୋ ପାଇଁ ସମ୍ଭବ ନଥିଲା। ତ ଘରେ ରହିଲି, ସେମିତି ରହିପାରୁନଥାଏ, ଭାରି କଷ୍ଟ ହେଉଥାଏ। ଗୋଟେ ଏନର୍ଜେଟିକ୍ ଲଡ଼ିକୁ ଗୋଟେ ଘର ଭିତରେ ବାନ୍ଧିକି ରଖିଦେବ, କ'ଣ ହେଉଥିବ ତା ଅବସ୍ଥା। ତ 2016 ମସିହାରେ ମୁଁ ଭଲ ୟୋଗା ବି କରେ। ତ 2016 ମସିହାରେ ମୋ ସାଙ୍ଗ ଜଣେ ଫୋନ୍ କରି କହିଲା, ଆରେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଗୋଟେ ୟୋଗାର ଗୋଟେ କୋର୍ସ ଅଛି, ତୁ ଯାଇକିରି କରୁନୁ ରୋଜି। ମୁଁ କହିଲି, ସେ ସାଙ୍ଗ ବି ମୋତେ, ସେ ଗୋଟେ ଟିଚର୍ ଥିଲା, କହିଲା, ଆରେ ରୋଜି, ତୁ ୟୋଗା କୋର୍ସଟା କରିଦେ, ମୁଁ ତୋତେ ଟିଚର୍ କରିକି ନେଇଯିବି। ତ ମୁଁ ବାହାରେ ଥିଲି ସେତେବେଳକୁ, ମୋ ହଜବେଣ୍ଡଙ୍କ ସାଙ୍ଗରେ ବାହାରକୁ ଯାଇଥିଲି ଖାଇବା ପାଇଁ। ସେତେବେଳକୁ ଫୋନ୍ଟା ଆସିଲା, ସକାଳ ହୋଇଛି ସେତେବେଳକୁ 9ଟା 9:30 ହେଇଛି। ସଙ୍ଗେ ସଙ୍ଗେ ଚାଲୁ ବାହାରୁ ବାହାରୁ ଶ୍ରୀ ଶ୍ରୀ ୟୁନିଭର୍ସିଟି। ଆପଣମାନେ ସେ ସରାଉଣ୍ଡିଂ ଦେଖିଲି, ମୋତେ ଏତେ ଖୁସି ଲାଗିଲା। ସିଲାବସ୍ ଦେଖିଲି, ଟ୍ରେମେଣ୍ଡିୟସ୍ ସିଲାବସ୍। ସଙ୍ଗେ ସଙ୍ଗେ 15,000 ଟଙ୍କା ତାଙ୍କର ସେମିଷ୍ଟାରଟା ଥିଲା, 15,000 ଟଙ୍କା ଡିପୋଜିଟ୍ କରିଦେଇକି ଆସିଗଲି। ଯେମିତି ଆସିଗଲି, ଆସିଲା ପରେ ଏକାଡେମିକ୍ କୋର୍ସ, ସକାଳ 6ଟା 15ରେ, ସରି, 6ଟା 5ରେ ବସ୍ ଆସିବ, 7ଟା ବେଳକୁ ସେଠି ଷ୍ଟାର୍ଟ ହେବ ଆମର ପ୍ରାକ୍ଟିକାଲ କ୍ଲାସେସ୍। ତାପରେ 2ଟା ବେଳକୁ ବନ୍ଦ ହେବ, ଘରେ ପହଞ୍ଚୁ ପହଞ୍ଚୁ 2ଟା 45। ସବୁବେଳେ ମୁଁ 2ଟା ରାତିରୁ ଉଠେ, ମୋର ଝିଅର ବ୍ରେକଫାଷ୍ଟ, ହଜବେଣ୍ଡଙ୍କର ବ୍ରେକଫାଷ୍ଟ, ମୋର ବ୍ରେକଫାଷ୍ଟ ନେଇକି ଯାଏ, ଲଞ୍ଚ ପାଇଁ କିଛି କିଛି ପ୍ରିପେୟାର କରିଦେଇକି ଯାଏ, ଆସିଲା ପରେ କିଛି କରେ। ତାପରେ ଘରକୁ ଆସେ 2ଟା ବେଳକୁ, ୱାଇଫ୍ ହଜବେଣ୍ଡ ଖାଉ, 2ଟା 45 ସେତେବେଳକୁ ଟିକେ 2 ଘଣ୍ଟା ରେଷ୍ଟ ନିଏ। ପୁଣି ରାତ୍ର 10ଟା 11ଟା ପର୍ଯ୍ୟନ୍ତ ଘର ଗୋଟେ ସଂସାର, କେତେ କାମ ନାହିଁ, ତା ଭିତରେ ଏଇ ଭିତରେ ଏସବୁ କାମ। ପୁଣି ରାତ୍ର ଶୋଇଲା ବେଳକୁ 12ଟା ହେଇଯାଏ, ରାତିରେ ମାତ୍ର 2 ଘଣ୍ଟା ଅଛି। କଠିନ ପରିଶ୍ରମ କରିଛି। ଏ ଭିତରେ ଆଉ ଗୋଟେ ହଡଲ୍ସ ଆସିଥିଲା ମୋ ପାଖକୁ। ମୋର ସେ ଭିତରେ ମୋ ବଡ଼ ଝିଅର ବାହାଘର ଠିକ୍ ହେଇଗଲା। ଡିସେମ୍ବର 4ରେ ଝିଅର ବାହାଘର, ଡିସେମ୍ବର 3ରେ ମୁଁ ଏକ୍ଜାମ୍ ଦେଇକି ବାହାରିଛି, ପ୍ରାକ୍ଟିକାଲ ଦେଇକି ବାହାରିଛି। ରାତି ଶୋଉନଥିଲି, ବହୁତ ଭଲ ରେଜଲ୍ଟ ବି କଲି, ବହୁତ ପରିଶ୍ରମ କରିଛି। ରେଜଲ୍ଟ ବାହାରିଲା। ବାହାରିଲା ପରେ ଭାବିଲି ଗୋଟେ ୟୋଗାର ଗୋଟେ ଷ୍ଟୁଡ଼ିଓ ଖୋଲିବି ନା ମୁଁ ହେବି ଅନ୍ନପୂର୍ଣ୍ଣା, ନା ମୁଁ ହେବି ଅନ୍ନପୂର୍ଣ୍ଣା, ଖାଇବାକୁ ଦେବି। ତ ପୁଣି ଆଉଥରେ ଆରମ୍ଭ କଲି। ସମସ୍ତେ ଯେତେବେଳେ କହିଲେ ଆରମ୍ଭ କରେ, ଆରମ୍ଭ କରେ, ଆରମ୍ଭ କରେ। ଏ ଭିତରେ ବି ଗୋଟେ ଯେତେବେଳେ ଭଲ ରୋଷେଇ କରୁଛି, ଘରକୁ କିଛି କିଛି ଗେଷ୍ଟ ଆସନ୍ତି। ତା ମାନେ ବ୍ୟୁରୋକ୍ରାଟ୍ସ ମାନେ କୁହନ୍ତୁ, ତାଙ୍କ ସ୍ତ୍ରୀ ମାନେ କୁହନ୍ତୁ, ତାଙ୍କର ମାନେ IAS officer ମାନଙ୍କର ସ୍ତ୍ରୀମାନଙ୍କର ଗୋଟେ ସେବା ଘର ବୋଲି ଗୋଟେ ଆସୋସିଏସନ୍ ଅଛି। ସେବା ଘରେ ସେମାନେ ମୋତେ କିଛି ଡେମୋନଷ୍ଟ୍ରେସନ୍ ଖାଇବାର ଦେଖାଇବା ପାଇଁ ଡାକିଥିଲେ। ମୁଁ ସେଠି ଦେଲା ପରେ DN ପାଢ଼ୀଙ୍କର ସ୍ତ୍ରୀ ଦୀପା ପାଢ଼ୀ ମୋତେ କହିଲେ, ରୋଜି, ଆଉ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଗ୍ରାଣ୍ଟ ଆସିଛି, 20ଟା ଅଣ୍ଡର ପ୍ରିଭିଲେଜ୍ ପିଲାକୁ ତୁ ଗୋଟେ ଟ୍ରେନିଂ ଦେବୁ। ମୁଁ କହିଲି, ହଁ ମ୍ୟାମ୍, ମୁଁ ଦେବି। କିନ୍ତୁ ସିଲାବସ୍ ଯେମିତି ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଯେମିତି ସିଲାବସ୍ ପୁରା ପ୍ରାକ୍ଟିକାଲି ସେମାନଙ୍କୁ କରାହେଲା। ସେଇଟା କଲା ଭିତରେ ବି କିଛି ମେରିଆନର, କିଛି କ୍ରାଉନର, ମେଫେୟାର ସେଫ୍ ମାନେ ବି ଆସନ୍ତି, ସେମାନେ ବି କିଛି ଡେମନଷ୍ଟ୍ରେସନ୍ ଦେଖନ୍ତି। ଦେଲା ବେଳକୁ ମୁଁ ଡରି ଯାଇଥାଏ, ଆରେ ସେମାନେ କେତେ ସେଫ୍ ହେଇଛନ୍ତି, କେତେ କ'ଣ ଜାଣିଥିବେ, କରିଥିବେ। ଆରେ ସେମାନେ ଆସିଲା ପରେ ମୁଁ ଦେଖିଲି, ଆରେ ମୁଁ ତ ଆହୁରି କେତେ ଅଧିକା ଜାଣିଛି। ସେଥିଲାଗି ସମସ୍ତଙ୍କୁ ମୁଁ କହିବି, ଆପଣ ବାହାରକୁ ଯାଆନ୍ତୁ, ଭିତରେ ଲୁଚେଇକି ରହନ୍ତୁନି। ଆପଣଙ୍କ ପାଖରେ ବହୁତ କଳା ଅଛି, ବାହାରକୁ ଗଲେ କମ୍ପେୟାର କଲେ ଜାଣିପାରିବା। ସେଇଟା ମୋର ଗୋଟେ କନଫିଡେନ୍ସ ବଢ଼ିଲା। ଯେମିତି ସେ କୋର୍ସଟା ସରିଲା ପିଲାମାନଙ୍କର, ସେମାନେ କହିଲେ, ଛୁଆମାନେ କହିଲେ, ମ୍ୟାଡ଼ାମ୍, ଗୋଟେ କ୍ୟାଟରିଂ ଖୋଲନ୍ତୁ, ଆପଣମାନଙ୍କ ପାଖରେ ମୁଁ ଜଏନ୍ କରିବି। ତ ସେତେବେଳକୁ 12 ମସିହାରେ ମୁଁ ସେତେବେଳେ ଖୋଲିଥିଲି। ପୁଣି ସେତେବେଳକୁ ବନ୍ଦ କରିଦେଲି। ତାପରେ ସେଇ ପିଲାମାନେ ପୁଣି ଥିଲେ, ପୁଣି ଆଉ ଥରେ ରୀତିମତ ଭାବରେ ବାହାର ଆରମ୍ଭ କଲି। ଯେତେବେଳେ ମୋ ହଜବେଣ୍ଡ ତ ସହଯୋଗ କରୁନଥିଲେ। ଏ ଯେଉଁ ଅନଲାଇନ୍ ଅର୍ଡ଼ର ଯେଉଁଟା ନେବ, ସ୍ୱିଗି, ଜୋମାଟୋ, ତାପରେ ଆମର ଫୁଡ଼୍ ଲାଇସେନ୍ସ ପାଇଁ ସବୁଯାକ ସେୟାର ଅଟୋରେ ହିଁ ଗଲି ଯାଇକି ସବୁଯାକ। ତାପରେ ଡବା, ବକ୍ସ, ପ୍ରିଣ୍ଟିଂ, ଉଫ୍, ମୁଁ କହିବି ତ ମାନେ ଗୋଟିଏ ଲାଇଫ୍ର କଠିନ କାମ ହେଉଛି ରୋଷେଇ କାମ, କ୍ୟାଟରିଂ କାମ। It's perishable item. Weather ଅନୁସାରେ ତୁମକୁ ବିରି ବାଟିବାକୁ ପଡ଼ିବ, ମୁଗ ବାଟିବାକୁ ପଡ଼ିବ, ଚାଉଳ ବାଟିବାକୁ ପଡ଼ିବ। ଚିକେନ୍ ମଟନ୍ ନାହିଁ, ଫ୍ରାଇଂ ପ୍ୟାନ୍ରେ ମାରିଦେବ। ଓଡ଼ିଶାର ପାରମ୍ପରିକ ପିଠା ମା' ମାନେ, ମାଉସୀମାନେ ଦେଖିଥିବେ, ରାତିରୁ ଉଠିକିରି ଢିଙ୍କିରେ କୁଟିଥିବେ, ପେସନାରେ ବାଟୁଥିବେ, କଦଳୀପତ୍ର ଯୋଡ଼ିକି ରଖିଥିବେ, ତାଟିଆ ଯୋଡ଼ିକି ରଖିଥିବେ, ସବୁ ନଡ଼ିଆ କୋରିକି ରଖିଥିବେ, ଗୁଡ଼ ବତୁରିକି ରଖିଥିବେ, ସେମିତି କାମ। ବର୍ତ୍ତମାନ ବି 5ଟା କଣ୍ଟ୍ରି ମୁଁ ଦେଇସାରିଲିଣି, UK, USA, UAE, Canada, Australia. ଆହୁରି ବହୁତ କରିବି ଆଗକୁ।
ମ୍ୟାଡ଼ାମ୍, ଆପଣଙ୍କ ପାଖରେ ବର୍ତ୍ତମାନ କେତେ ପିଲା କାମ କରୁଛନ୍ତି ଆଉ ସେମାନେ ପୁରା ସ୍କିଲ୍ଡ ହେଇକି ଆସୁଛନ୍ତି ନା ଆପଣ ତାଙ୍କ ହାତ ଧରିକି ଶିଖଉଛନ୍ତି?
ମୋ ପାଖରେ ବର୍ତ୍ତମାନ ତ 24 ଜଣ ପିଲା ଅଛନ୍ତି। ମୁଁ ତ କହିବି ପୁରା ସ୍କିଲ୍ ପିଲା ମୋତେ ଦରକାର ନାହିଁ। ଯେମିତି ମାଟିଟା, କଞ୍ଚା ମାଟି ଏଟାକୁ ଯେମିତି ଗଢ଼ିବ ସେମିତି ହୁଏ। ମୁଁ ପୁରା ର ପିଲା ନେବା ପାଇଁ ଭଲ ପାଏ। ସେମାନଙ୍କୁ ଯେମିତି ଶିଖିଲେ କରନ୍ତି ଏକଦମ। ଏବେ ବି ମୋର କିଛି ପାରମ୍ପରିକ ଯେତେ ଚିକେନ୍ ଧର କଙ୍କଡ଼ା ଝୋଳ ଗୋଟେ ହେବ କି ଚିଙ୍ଗୁଡ଼ି ଝୋଳ ଗୋଟେ ହେବ, ବେସର ଟିକେ ସୋରିଷ ବଟା ବେସର ହେବ, ଏବେ ବି ମୋର ଶିଳରେ ବଟା ହେଉଛି। ତାର ଗୋଟେ ବାସ୍ନା ଅଲଗା। ମା' ମାନେ, ମାଉସୀମାନେ ସେଇ ଶିଳରେ ବାଟିକି କରୁଥିଲେ।
ବର୍ତ୍ତମାନ ରୋଜିସ୍ କିଚେନର ବିଜନେସ୍ ବଢ଼ିଛି, ଆପଣଙ୍କର ଆକାଉଣ୍ଟ କିଏ ଦେଖେ? ଯେମିତି ବର୍ତ୍ତମାନ ହେଲା GST ଲାଗୁ ହେଉଛି, ଆପଣଙ୍କର ଇନକମ୍ ଟ୍ୟାକ୍ସ ବି। ମୋଟାମୋଟି ଯଦି ଆମେ କହିବା, ଆପଣଙ୍କ ଆର୍ଥିକ ପରିଚାଳନା କାହାକୁ ଦେଇଛନ୍ତି?
ମୋ ହଜବେଣ୍ଡ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସିଏ ସବୁ କରନ୍ତି ସବୁ ଜିନିଷ ଯେ ମୋତେ। ମୁଁ ବି ବର୍ତ୍ତମାନ GST number ମୁଁ ପାଇଯାଇଛି, ଯେଉଁଦ୍ୱାରା କି GST payment ବି ମୁଁ କରୁଛି। ମୋ ହଜବେଣ୍ଡ ସବୁ ଦେଖନ୍ତି।
ଦିନେ ଆପଣଙ୍କ ହଜବେଣ୍ଡ ସପୋର୍ଟ କରୁନଥିଲେ, ଏବେ ତାଙ୍କର ସପୋର୍ଟ?
ଏକ୍ଜାକ୍ଟଲି, ମାନେ ଏ କୋଶ୍ଚିନ୍ଟା ପଚାରିବ ବୋଲି ମୁଁ ନିହାତି ଜାଣିଥିଲି। ସେ ବିଲକୁଲ ସପୋର୍ଟ କରୁନଥିଲେ, କିନ୍ତୁ ରୋଜି ବର୍ତ୍ତମାନ ରୋଜଗାର କରୁଛି। ରୋଜିକୁ ସମସ୍ତେ ଜାଣିଛନ୍ତି, ରୋଜିର ପରିଚୟ ଅଛି। ଯେଉଁଠିକି ଯିବେ ସେ ଆସିକିରି କହନ୍ତି, "ରୋଜି, ମୋତେ ଆଉ କିଏ ପଚାରୁନାହାନ୍ତି, ତମେ ରୋଜିର ହଜବେଣ୍ଡ?" ସେଥିଲାଗି ସେ ନିଜକୁ ବହୁତ ଗର୍ବ ଅନୁଭବ କରୁଛନ୍ତି।
ଆଉ ସରୋଜା ମ୍ୟାଡ଼ାମଙ୍କର ସବୁଠୁ ଖୁସି ମୁହୂର୍ତ୍ତ କ'ଣ ଥିଲା?
ମୁଁ ଯେତେବେଳେ ଗୋଟେ ଷ୍ଟେଜ୍ ଉପରକୁ ଯାଇକି ଗୋଟେ ଆୱାର୍ଡ଼ ଆଣେ, ସେଇଟା ମୋତେ ବହୁତ ଖୁସି ଲାଗେ। ଗୋଟେ ଆୱାର୍ଡ଼ ଆଣିବି, ତା ଦେହରେ କେତେ ସାଧନା ନଥାଉଛି, ସେଇଟା ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ ଥାଏ। ଏମିତି ବହୁତ ଜଣଙ୍କୁ ଖାଇବାକୁ ଦେଇଛି। ମୋର ଦେଖନ୍ତୁ ଖାଇବା ଅଜୟ ଦେବଗନ, କାଜଲଙ୍କ ପାଖକୁ ଯାଇଛି, ଅନରେବୁଲ୍ ଗଭର୍ଣ୍ଣରଙ୍କ ପାଖକୁ ଯାଇଛି, ଗଜପତି ମହାରାଜାଙ୍କ ପାଖକୁ ଯାଇଛି, ସମସ୍ତେ ଖାଇଛନ୍ତି। କିନ୍ତୁ ଗୋଟେ ଆୱାର୍ଡ଼ ଯେତେବେଳେ ମିଳୁଛି, କିଛି ମାନେ ସେଇଟା ଦର୍ଶକ ପୁରାପୁରି ୱାର୍ଲଡର ସମସ୍ତେ ଦେଖୁଛନ୍ତି ସେ ଆୱାର୍ଡ଼ଟାକୁ, ରୋଜି ମ୍ୟାଡ଼ାମ୍ କ'ଣ କଲେ ଯେ ଆୱାର୍ଡ଼ଟା ପାଇଲେ। ସେଇଟା ମୋର ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ।
ଏମିତି ରୋଜି ମ୍ୟାଡ଼ାମଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି ଯେତିକିବେଳେ ସେ ପୁରା ଅସହାୟ ହେଇଯାଇଛନ୍ତି, ଭାଙ୍ଗି ପଡ଼ିଛନ୍ତି ଆଉ ତାଙ୍କ ଆଖିରୁ ବି ଲୁହ କେବେ ଝରି ପଡ଼ିଛି?
ହଁ, ଯେତେବେଳେ ମୋର ପ୍ରଥମ ବର୍ଷ ତୋଷାଳି ମେଳା କଲି, ତୋଷାଳି ମେଳାରେ କେତେ ଭିଡ଼ ହୁଏ। ସେ ସମୟରେ ମୋର ମେନ୍ ସେଫ୍ ତିନି ଜଣ ଥିଲେ। ପ୍ରଥମ ଦିନ ସେଇଟା ପ୍ରାୟ 14 ଦିନ ଖଣ୍ଡେ ଲାଗେ। ଥାର୍ଡ଼ ଦିନରେ ଜଣେ ବାହାରିଗଲା, ସେଭେନ୍ଥ ଡେରେ ଜଣେ ବାହାରିଗଲା, ପୁଣି ଆଉଥରେ 11th ଡେରେ ଜଣେ ବାହାରିଗଲା। କିନ୍ତୁ ଚ୍ୟାଲେଞ୍ଜର ସହିତ ନେଲି। ବହୁତ କଷ୍ଟ ହେଉଥାଏ। ଗୋଟେ ସେଫ୍ ବାହାରିଯିବ, ଗୋଟେ ପୁରୁଷଟେ କେତେ କାମ କରନ୍ତି। ଆକ୍ଚୁଆଲି ମୋ କିଚେନରେ ମୁଁ ଭାବିଥିଲି ଯେ କେବଳ ଝିଅମାନଙ୍କୁ ନେଇକି କରିବି ବୋଲି, କିନ୍ତୁ ଆମେ ପାରିଲୁନୁ। ଗୋଟେ ପୁରୁଷମାନଙ୍କର ଷ୍ଟ୍ରେନ୍ଥ ଯେଉଁଟା ଝିଅମାନଙ୍କ ପାଖରେ ନାହିଁ। ତ ମୁଁ ସବୁବେଳେ ରେସପେକ୍ଟ ଦେବି ପୁରୁଷମାନଙ୍କୁ, ନୋ ଡାଉଟ୍। କିନ୍ତୁ ଯେତେବେଳେ ରଖିଥିଲି ସେ ସମୟରେ, ଏବେ ବି ସେମିତି ହଠାତ୍ କିନା ମୋର କିଚେନରେ, ମୋର ପିଠା ସେକ୍ସନରେ ଆକ୍ଚୁଆଲି ଝିଅମାନେ ଅଛନ୍ତି, ଆମର ଇଣ୍ଡିଆନ୍ ଚାଇନିଜ୍ ସବୁ ପୁଅମାନେ। ଟିକେ ବିଶୃଙ୍ଖଳା ହେଲା, ଯଦ୍ୱାରା କି ସମସ୍ତଙ୍କୁ ମୁଁ ବାହାର କରିଦେଲି। ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତ ମୋର ଯେଉଁ ଅନଲାଇନ୍ ସର୍ଭିସ୍ ହେଉଛି, ଲିମିଟେଡ଼ ଆଇଟମ୍ ଫାଷ୍ଟ ରଖିଲି, ଆସ୍ତେ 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 ପିଲା ବଢ଼େଇଲି, ତାପରେ ଆସ୍ତେ ଆସ୍ତେ କରି କରି ଗଲି। କିନ୍ତୁ କେବେ ବି ମୁଁ ଭାଙ୍ଗି ପଡ଼େନି। ଯେତେବେଳେ ଏବେ ଗୋଟେ ଜାଡୱାନରେ ଜଷ୍ଟ ଅଳ୍ପ ଦିନ ତଳେ ଗୋଟେ ସେମାନଙ୍କର ଗଣେଶ ଚଉଠି ପାଇଁ ତାଙ୍କର ଗୋଟେ ମେଳା ଲାଗିଥିଲା। ମୁଁ ପର୍ସ ଧରିକି ହଲି ହେଉଥିଲି। ମୁଁ ଯାଇଥିଲି, 13 ଜଣ ଷ୍ଟାଫ୍ ଧରିକି ଯାଇଥିଲି। ମୁଁ କହିଲି, ଆଜି ଆଉ କିଛି କାମ କରିବାକୁ ପଡ଼ିବନି, ସମସ୍ତେ କରିଦେବେ। ହେ ପ୍ରଭୁ, ମାନେ ଆପଣମାନେ ବିଶ୍ୱାସ କରିବେନି, ଷ୍ଟଲ୍ରେ ଏତେ ଭିଡ଼ ହେଇଗଲା ମୋର, ମୁଁ ପର୍ସ ସଙ୍ଗେ ସଙ୍ଗେ ଫୋପାଡ଼ିକି ଧରିଲି ଜାଲଚୋଟ ଧରିକି। ମୁଁ ଯେଉଁ ଆକ୍ଚୁଆଲି ମୁଁ ବହୁତ ସ୍ପିଡ଼ରେ ଅର୍ଡ଼ର ତିଆରି କରିପାରେ। ତ ସବୁ ଜାଗା ଷ୍ଟାଫ୍ ଆସିଲା ପରେ କହିଲେ, "ମ୍ୟାଡ଼ାମ୍, ଆପଣ ନଥିଲେ ଆମେ ଜମା କରିପାରିନଥାନ୍ତୁ। ମ୍ୟାଡ଼ାମ୍, ଆପଣ ନଥିଲେ।" ଦେଖନ୍ତୁ, ମୋର ସେଇଟା ଦହିବରା, ଆଳୁଦମ, ପକୋଡ଼ି, ଆଳୁଦମ, ତାପରେ ବରା, ଗୁଗୁନି, ଆଳୁଦମ, ସୁଜି କାକରା, ଅଟା କାକରା, ମୋଦକ, ଗୁଜିଆ, ଚନ୍ଦ୍ରକାନ୍ତି ଛଣା ହେଲା, ସବୁ ଜିନିଷ ଛଣାଛୁଣି ଥିଲା। ଚାରିଟା ଚୁଲା ମୋର ଲାଗିଥିଲା। ଆକୁ କାହାକୁ ଏଇଟା କରୁଥିଲି, ମୁଁ ନିଜେ ପକେଇ ଦେଉଥିଲି। ଏମିତି କରିକିରି ବହୁତ ସ୍ପିଡ଼ରେ। ଦେଖନ୍ତୁ, କଷ୍ଟମର ଯେତେବେଳେ ଠିଆ ହେଇଛି, ସେ ସମୟରେ ଆମକୁ ସ୍ପିଡ଼ଲି ଦେବାକୁ ପଡ଼ିବ। ଏମିତି ବହୁତ ଚ୍ୟାଲେଞ୍ଜ ଆସିଛି, କିନ୍ତୁ ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ମୋତେ ବହୁତ ଭଲ ଲାଗେ। ଡରିବାର ପ୍ରଶ୍ନ ଉଠୁନି।
ବର୍ତ୍ତମାନ ସମୟରେ ଜଣେ ମହିଳା ପୁରୁଷଙ୍କ ଭଳି ରୋଜଗାରକ୍ଷମ ହେବା ଆଉ ଆତ୍ମନିର୍ଭରଶୀଳ ହେବା କେତେ ଜରୁରୀ? ଜଣେ ମହିଳା ଉଦ୍ୟୋଗୀ ଭାବରେ ସରୋଜା ଚୌଧୁରୀଙ୍କର ଫର୍ମୁଲା କ'ଣ?
ମୁଁ ତ ନିଜେ ତ ମାନେ ଷ୍ଟାଣ୍ଡ ହେଇଛି, ନୋ ଡାଉଟ୍। ତାପରେ ପୁଣି ଜିରୋରୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବି, ଯିଏ ଯେଉଁ ଜବ୍ରେ ଥାଉ ନା କାହିଁକି, ଗୋଟେ ହାଉସ୍ କିପିଂ ହଉ କି କନଷ୍ଟେବଳ ହଉ କି ଭଲ ରୋଷେଇ କରୁ କି ମ୍ୟାନେଜର ହଉ କି ଯାହା ବି ହଉ, ସେଥିରେ ହିଁ ଫୋକସ୍ କର। ମାନେ ଭାବନି ଯେ ମୁଁ ଦରମା ପାଇଁ କେବଳ କାମ କରୁଛି। ଆପଣମାନଙ୍କର ଏମିତି କାମ କରିବେ ଯେ ମାଲିକ କି ଯିଏ ବି ହଉ, ଆପଣଙ୍କ ପିଛା ଗୋଡ଼େଇବ ସିଏ। ପାଣ୍ଡାମିକ୍ ପିରିୟଡ଼ରେ ଜଣଙ୍କର ବାପା ମରିଗଲା। ସଙ୍ଗେ ସଙ୍ଗେ ତାର ଝିଅ ଫୋନ୍ କରିକି ମୋତେ କହିଲା, "ମ୍ୟାଡ଼ାମ୍, କିଛି ରୋଜଗାର କ୍ଷମତା ନାହିଁ, ବାପା ଚାଲିଗଲେ, ମା କିଛି କରିବାକୁ ଚାହୁଁଥିଲେ।" ମୁଁ ସଙ୍ଗେ ସଙ୍ଗେ ତାଙ୍କୁ କହିଲି, ଆପଣ ଗୋଟେ କାମ କରନ୍ତୁ, ପାଖରେ ଯେତିକି ହସ୍ପିଟାଲ ଅଛି, କେବଳ ହସ୍ପିଟାଲ ଆଉ ନହେଲେ କିଏ ବୁଢ଼ାବୁଢ଼ୀ ଅଛନ୍ତି, କେବଳ ରୋଟି ଡାଲମା, ରୋଟି ସନ୍ତୁଳା ଦିଅନ୍ତୁ। ବର୍ତ୍ତମାନ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। ଆଉ ଗୋଟେ ଲେଡ଼ିକୁ ସେମିତି କହିଲି, ରୋଟି ଖାଇବାକୁ ଆକ୍ଚୁଆଲି ଲୋକ ବହୁତ ପସନ୍ଦ କରନ୍ତି, ଆଉ ରୋଟିଟା ବେଲିକିରି କରିବା ପାଇଁ ସମସ୍ତେ ବହୁତ କଷ୍ଟ ହୁଏ, କେବଳ ରୋଟି ବିକ, ରୋଟି ବିକୁଛି। ଆଉ ଜଣେ ସେମିତି ସେ ସମୟରେ କୁକିଜ୍ ଫୁକିଜ୍ କରିବା ପାଇଁ କହିଲି, ସିଏ ବି ସେମିତି ବଢ଼ିଆ ରୋଜଗାର କରୁଛି। ମୁଁ ସେଥିଲାଗି କହୁଛି, ଏଇ ମାଟିରେ ଅଛି କଳା, ଏଇ ଖାଦ୍ୟ ପ୍ରଣାଳୀରେ ଅଛି କଳା। ପ୍ରତ୍ୟେକ ଲେଡ଼ିଙ୍କୁ ମୁଁ କହିବି, ଯୁବପିଢ଼ିଙ୍କୁ କହିବି, ସମସ୍ତଙ୍କୁ କହିବି, ଆପଣମାନେ ଘରେ ବସନ୍ତୁ ନାହିଁ, ନିହାତି ରୋଜଗାର କ୍ଷମତା ହୁଅନ୍ତୁ। ଦେଖନ୍ତୁ, ଯଦି ସ୍ୱାମୀର କିଛି ଅସୁବିଧା ହେଇଗଲା, ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଯଦି ସ୍ୱାମୀର କିଛି ଅସୁବିଧା ହେଇଗଲା, ଯଦି ଛୁଆଟା କାହାର? ଛୁଆଟା ଆମର। ତାହେଲେ ସ୍ୱାମୀ ଯଦି, ସ୍ତ୍ରୀ ଯଦି କିଛି ରୋଜଗାର କ୍ଷମତା ହେଇଥିବ, ପରିବାରଟାକୁ ଆଗକୁ ନେଇପାରିବ। ହେଲେ ଖାଲି ବସନ୍ତୁ ନାହିଁ। ଖାଲି ବସିଲେ ମୋତେ ବିଭିନ୍ନ ପ୍ରକାର ରୋଗ ବି ଆସେ। ସେଥିଲାଗି ଆମେମାନେ ଯଦି ଏଙ୍ଗେଜ୍ ହେଇପାରିବା, ଦୁଇ ପଇସା ରୋଜଗାର କରିବା ସଙ୍ଗେ ସଙ୍ଗେ ନିଜକୁ ସୁସ୍ଥ ବି ରଖିପାରିବା।
ଆପଣଙ୍କ ରୋଜିସ୍ କିଚେନର ଫ୍ରାଞ୍ଚାଇଜି ହଉ କି ନିଜର କିଚେନ୍ ସେଟଅପ୍, ଓଡ଼ିଶା ବାହାରେ କି ଭୁବନେଶ୍ୱର ବାହାରେ କରିବା ପାଇଁ କିଛି ଯୋଜନା ଅଛି ଆପଣଙ୍କର?
ବର୍ତ୍ତମାନ ବାଲେଶ୍ୱର କୁହନ୍ତୁ, କେନ୍ଦୁଝର କୁହନ୍ତୁ, ବହୁ ଜାଗାରେ ଆସିଛି ଅଫର୍ ସବୁ। ଲୋକାଲ ବି, ମ୍ୟାଡ଼ାମ୍ ଆମେ ସବୁ ଯାକ ସେଟଅପ୍ ଲଗେଇଦେବୁ, ଖାଲି ରୋଜିସ୍ କିଚେନ୍ ନାଁଟା ଲେଖା ହେବ, ଆପଣ କରନ୍ତୁ। ଦେଖନ୍ତୁ, ମୁଁ ତ ଖୋଲିକି ସବୁ ବର୍ତ୍ତମାନ ଜଷ୍ଟ 3 ବର୍ଷ ହେଲା, ମୁଁ ଟିକେ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ କରେ।
ଯେତେବେଳେ ଆପଣ ପ୍ରଥମ କଷ୍ଟମରଙ୍କ ଅର୍ଡ଼ର ରଖିଲେ ଆଉ ତାଙ୍କ ପାଇଁ ପ୍ରିପେୟାର କଲେ, ନର୍ଭସ୍ ଥିଲେ ନା ଏକ୍ସାଇଟେଡ୍ ଥିଲେ?
କିଛି ବି ନର୍ଭସ୍ ନଥିଲି। ଘରେ ଯେମିତି ସେମିତି ମୁଁ ଦେଉଥିଲି, କିଛି ବି ନର୍ଭସ୍ ନାହିଁ। ମୋର ଆକ୍ଚୁଆଲି କିଚେନ୍ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଅନୁଭୂତି ଆଉ ଗୋଟେ ମୁଁ କହିବି। ସେଦିନ ଗୁଣ୍ଡିଚା ଥାଏ। ଗୁଣ୍ଡିଚା ବେଳକୁ ମୁଁ ଭାବିଲି ଆରମ୍ଭ କରିବି ବୋଲି। ମୋର ଗୋଟେ ସେଫ୍, ଗୋଟେ ଲେଡ଼ି ଜଣଙ୍କୁ ବି ଡାକିଥିଲି, ମାନେ ଯେ ପିଠାପଣା କରନ୍ତି। ତା ମୁଁ ସେଦିନ ସବୁ ଯେଉଁ ପିଠାପଣା ତିଆରି କରିଥିଲି ଗୁଣ୍ଡିଚା ଦିନ, ମାନେ ଯେଉଁ ମୁଁ ଯେଉଁ ମାନେ ନାଲକୋ ଛକ ଉପରେ ରହୁଛି, ଆରସିଏମ୍ର ଠାକୁର ଜଗନ୍ନାଥ ଠାକୁର ଆସନ୍ତି ଦକ୍ଷିଣକାଳୀ ମନ୍ଦିରକୁ, ଠାକୁର ଅଛନ୍ତି ରଥ ଉପରେ। ମୁଁ କ'ଣ କଲି, ମୋର ଭୋଗ ଥାଳି ନେଇକରି ମୁଁ ସେଠି ରଖିଲି। ରଖିକିରି ନନାଙ୍କୁ କହିଲି, ନନା ମୁଁ ଗୋଟେ କ୍ୟାଟରିଂ ଷ୍ଟାର୍ଟ କରିବାକୁ ଯାଉଛି, ଆଜି ଭୋଗ ଆଣିଛି, ଭୋଗ ପୂଜା କରିହେବ। କହୁ କହୁ କରି ଆପଣମାନେ ବିଶ୍ୱାସ କରିବେନି, ପ୍ରଭୁ ଜଗନ୍ନାଥଙ୍କର ମୁଣ୍ଡରୁ ଏକଦମ ଗୋଟେ ପଦ୍ମ ଫୁଲଟେ ସେ ଥାଳିରେ ପଡ଼ିଲା। ନନା ମୋତେ କହୁଛନ୍ତି, ମ୍ୟାଡ଼ାମ୍ କାଳିଆ କହିଦେଲା ତାର ଆନ୍ସର୍। କହିଲେ ଆଚ୍ଛା ମୁଁ ଷ୍ଟାର୍ଟ କରିବି ନା? ହଁ କର। ସେ ଅନୁଭୂତିଟା କେବେ ବି ମୁଁ ଭୁଲି ପାରିବିନି। ପ୍ରକୃତରେ I am blessed. ଆପଣ ଯଦି କଠିନ ପରିଶ୍ରମ କରିବେ ନା, ମନରେ ଯଦି ଦୃଢ଼ ଇଚ୍ଛା ଶକ୍ତି ଥିବ, ନିହାତି କରିପାରିବେ। ତାପରେ ନନା ମୋତେ କହିଥିଲେ, ମାରେ ଟିକେ ବାହୁଡ଼ା ଦିନ ମୋତେ ଟିକେ ଆସିବୁ, ଟିକେ ପୂଜା କରିଦେବା। ମୁଁ ବାହୁଡ଼ା ଦିନ ଟୋଟାଲି ଭୁଲି ଯାଇଥିଲି। ରାତ୍ର 9:30କୁ ମୋର ମନେ ପଡ଼ିଲା, 9ଟା 9:30 ବେଳକୁ ମନେ ପଡ଼ିଲା ନା ଚାଉଳ ବତୁରେଇନି କି ବିରି ବତୁରେଇନି। ସଙ୍ଗେ ସଙ୍ଗେ କ'ଣ କଲି, ଟିକେ ଗହମ ସୁଜିରେ ଟିକେ ହାଲୁଆ ଟିକେ ତିଆରି କରିଦେଲି। ତିଆରି କରିକି ଗୋଟେ ମାଟି କୋଡ଼ୁକାରେ ଧରିଲି, ଧରିକି ଅଦଳ ପତ୍ରଟା ଘୋଡ଼େଇକିରି ଆଉ ଗୋଟେ ମାଟି କୋଡ଼ୁକାଟେ ଘୋଡ଼େଇକିରି ମୁଁ ବାହାରିଲି। ବାହାରିଲା ବେଳକୁ ମୋ ହଜବେଣ୍ଡକୁ କହିଲି, ମୋତେ ଟିକେ ନେଇକି ଛାଡ଼ିଦିଅ। ନା ମୁଁ ଯାଇପାରିବିନି, ମନା କଲେ। ସେ ଟିକେ ଜଲ୍ଦି ଶୋଇପଡ଼ନ୍ତି। ତାପରେ ମୁଁ ସାନ ଝିଅକୁ ଫୋନ୍ କଲି, ସେତେବେଳେ ବାଙ୍ଗାଲୋରରେ ଥାଏ। ମୁଁ କହିଲି, ମାରେ ମୁଁ ଏମିତି ଯିବାକୁ ଚାହୁଁଛି, ବାପା ନେଉନାହାନ୍ତି। ହଉ ମା ତୁ ଚାଲି ଚାଲି ଯା, କିଛି ଅସୁବିଧା ନାହିଁ। ସିଏ ବି ଓଲା ଉବର ବୁକ୍ କରିବାକୁ ଚେଷ୍ଟା କଲା, ହେଲାନି। ମୁଁ ଚାଲି ଚାଲି ଗଲା, ଟିକେ ଡେରି ହେଇଗଲା। ଗଲାବେଳକୁ ପ୍ରଭୁ ଜଗନ୍ନାଥଙ୍କର ଜଷ୍ଟ ଦୀପ ଉଠୁଛି। ସେତେବେଳକୁ ବଳଭଦ୍ର ଆଉ ସୁଭଦ୍ରାଙ୍କର ପହୁଡ଼ ପଡ଼ିଯାଇଥାଏ। ମୁଁ କହିଲି ପହୁଡ଼ ପଡ଼ିଗଲାଣି ନା, ଏଠୁ ମୁଁ ସମର୍ପଣ କରିଦେବି। ସେଠି ବି ଗୋଟେ ବ୍ଲେସିଂସ୍ ପାଇଲି।
ଯେକୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ହେଲେ ଟଙ୍କା ବା ପୁଞ୍ଜିର ନିହାତି ଆବଶ୍ୟକତା ପଡ଼ିଥାଏ, ଯାହା ପ୍ରଥମ। କେତେ ଟଙ୍କା ହେଲେ ଜଣେ ଆପଣଙ୍କ ଭଳି ଜଣେ ବିଜନେସ୍ ଆରମ୍ଭ କରିପାରିବେ ଆଉ ଏ ଟଙ୍କାଟା କେଉଁଠୁ ଆସିବ?
ସେୟା ମୋର ବି ସେମିତି ଅବସ୍ଥା ହେଇଥିଲା, କାହିଁକିନା ମୋ ତ ହଜବେଣ୍ଡ ମୋତେ ସହଯୋଗ କରୁନଥିଲେ, କେମିତି କରିବି? ତ ଘରେ ଯାହା ଥାଏ ସେଇ ଜାଇ ଚାଉଳ ସେଥିରୁ ହିଁ ମୁଁ ଅର୍ଡ଼ର ଦେବା ଆରମ୍ଭ କଲି। ଧରିନିଅ ଗୋଟେ ଅର୍ଡ଼ର ପଳେଇଲା, ତା ଦେହରେ କିଛି 500 ଟଙ୍କା କି 700 ଟଙ୍କା କି 800 ଟଙ୍କା ପାଇଲି। ତାପରେ ସେ ପଇସାରେ ଆସ୍ତେ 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 ଆସ୍ତେ, ଆଉ ନହେଲେ ଫାଷ୍ଟ ଇନଭେଷ୍ଟ କରିବି କେମିତି? ଘରେ ଯାହା ଜାଇ ଚାଉଳ ଥିଲା ସେଥିରେ ହିଁ ମୁଁ କରିଛି। କଲା ପରେ ମାନେ ଏମିତିକି ମୋର ସେତେବେଳକୁ ସ୍କୁଟି ବି ନଥିବ, ମୋଟର ସାଇକେଲ ନଥିବ। ଯେଉଁ ଡେଲିଭରି ବୟ ଥିବ, ସେ ଯଦି ମୋଟର ସାଇକେଲ ଧରିକି ଆସିଥିବ, ତାର ପେଟ୍ରୋଲଟା ମୁଁ ପକେଇଦିଏ, ନହେଲେ ଡିଜେଲ ପକେଇଦିଏ। ପକେଇ ଦେଇକି ମୁଁ ଡେଲିଭରି ଦେଇ ଦେଇ ଚାଲେ। ସେତେବେଳକୁ ଏମିତି ଡେଲିଭରି ପାର୍ଟନର ଏବେ ସିନା ଅଛନ୍ତି ନିଞ୍ଜା, ଫାଷ୍ଟ ନିୟର ବାଇ, ଗ୍ରୋଭେଜ୍ ସବୁ, କିନ୍ତୁ ସେତେବେଳକୁ ସେମିତି ନଥିଲେ। ମୋର ପର୍ସନାଲ୍ ଡେଲିଭରି ହିଁ ମୁଁ ଦେଉଥିଲି। ମୁଁ ତାର ପେଟ୍ରୋଲ ପକେଇଦିଏ, ତା ସେଥିରୁ ପୁଣି କିଛି ପଇସା ବଞ୍ଚି ଆସିଲା, ପୁଣି ସେଥିରେ କିଛି କିଛି ଜିନିଷ କିଣିଦିଏ। ଏମିତି ମୋର ମାନେ ବିଶ୍ୱାସ କରିବେନି, ଦିନ ଯାକ ଆସୁଥିବ, ମୋର ଗୋଟେ ବେଡ଼ରୁମ୍ର ଡ୍ରର୍ ଅଛି, ଏମିତି ପକେଇ ଦେଇଥାଏ। ରାତିରେ ଦେଖିଲା ବେଳକୁ ପୁରା ଫୁଲ୍ ହେଇଯାଇଥିବ ପଇସା, ବହୁତ ଖୁସି ଲାଗେ। ତାପରେ ଗୋଟେ ଷ୍ଟେଜ୍ରେ ଏ ଯେଉଁ ପାଣ୍ଡାମିକ୍ ପିରିୟଡ଼ରେ ଅନଲାଇନ୍ ବିଜନେସ୍ କୁହନ୍ତୁ, ସେତେବେଳକୁ ଏତେଟା ଅନଲାଇନ୍ ମୁଁ ଦେଉନଥିଲି, କିନ୍ତୁ ଅଫଲାଇନ୍ ବେଶୀ ଦେଉଥିଲି। ମାନେ 3 ଦିନ 4 ଦିନ ଥରେ ମାନେ 40,000 50,000 ଟଙ୍କା ମୋ ବ୍ୟାଙ୍କରେ ବାନ୍ଧୁଥିଲି ସବୁ ଖର୍ଚ୍ଚ ଯାଇକିରି। ଏତେ ପଇସା ରୋଜଗାର ହେଉଥିଲା ସେ ସମୟରେ। ଏବେ ଆହୁରି ମାନେ ବହୁତ ଷ୍ଟାଫ୍ ହେଇଗଲାଣି, ପଇସା ଆହୁରି ବଞ୍ଚୁନି, କିନ୍ତୁ ସେ ସମୟରେ ପଇସା କାଫି ବଞ୍ଚୁଥିଲା ମୋର, କାହିଁକିନା ଅର୍ଡ଼ର ସବୁ ମୁଁ ନିଜେ ମାରୁଥିଲି, ଷ୍ଟାଫ୍ ନଥିଲେ ନା, ଯାହା ଇନଗ୍ରିଡ଼ିଏଣ୍ଟସର ଖର୍ଚ୍ଚ ଯାହା, ସେଥିଲାଗି ପଇସା ବହୁତ ବଞ୍ଚୁଥିଲା ସେତେବେଳେ।
ସେତିକିବେଳେ ଆପଣ ନିଜେ ଦେଖନ୍ତି ଆକାଉଣ୍ଟସ୍?
ପୁରାପୁରି ନିଜେ ଦେଖ। ମୋ ହଜବେଣ୍ଡ ତ ଆସିଲେ, ଆସିଲା ପରେ ଆସ୍ତେ ଆସ୍ତେ ଯେତେବେଳେ ବହୁତ ବଢ଼ିଲା, ବଢ଼ିଲା ପରେ ଆସ୍ତେ ଆସ୍ତେ ମୋ ହଜବେଣ୍ଡ ଇଣ୍ଟରଫେୟାର କଲେ। ଇଣ୍ଟରଫେୟାର କରିକି ଦେଖନ୍ତୁ, ଅଜୟ ଦେବଗନ କାଜଲ ପାଖକୁ ଗଲା, ବହୁତ ଭାଇରାଲ ହେଲା, ବହୁତ ଅର୍ଡ଼ର ଆସିଲା। ଆସ୍ତେ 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 ସେ ଦେଖି ଦେଖି ବର୍ତ୍ତମାନ ସେ ଦେଖୁଛନ୍ତି ସବୁ।
ବର୍ତ୍ତମାନ ରୋଜିସ୍ କିଚେନର ବାର୍ଷିକ ଆୟ କେତେ?
ବାର୍ଷିକ ଆୟ ପ୍ରାୟ 1 କୋଟିରୁ ଅଧିକା ହେବ। ଏମିତି ଦେଖନ୍ତୁ, ଏଇଟା ଅର୍ଡ଼ର ଉପରେ ଡିପେଣ୍ଡ କରେ। କେଉଁ ମାସରେ ବହୁତ ଅର୍ଡ଼ର ପଡ଼େ, କେଉଁ ବର୍ଷରେ କେଉଁ ବହୁତ ପଳେଇ ଆସେ। ତାପରେ ଏମିତି କିଛି ଜିନିଷ କିଣା ବି ହେଇଯାଇଥାଏ, କିନ୍ତୁ 1 କୋଟିରୁ ଅଧିକା ଅଛି। ସବୁଠୁ ବଡ଼ ଜିନିଷ ହେଉଛି ମୁଁ ବହୁତ ଜଣଙ୍କୁ ରୋଜଗାର କ୍ଷମତା କରିପାରିଲିଣି।
ବର୍ତ୍ତମାନ ସମାଜରେ ଏକା ବିଜନେସ୍ କରିବା ଗୋଟେ ମହିଳା ପାଇଁ ବହୁତ ମୁସ୍କିଲ। ଯଦି ଗୋଟେ ସଫଳ ବିଜନେସ୍ କଥା ଚିନ୍ତା କରିବା କି ଯେକୌଣସି ବିଜନେସ୍ ହଉ, ବଡ଼ ଛୋଟ କିମ୍ବା ମଧ୍ୟମ ଧରଣର ବିଜନେସ୍ ହଉ, ସବୁର ଫର୍ମୁଲା ଗୋଟିଏ, ତାର ପରିଚାଳନା ବି ଗୋଟିଏ। ଆଉ ତା ପାଇଁ ସେଇ ସଫଳତା ପାଇଁ ଚାରିଟି ଦିଗ ବି ଗୋଟେ ଆବଶ୍ୟକ ଆମ ପାଇଁ। ଗୋଟେ ହେଉଛି ଅପରେସନ୍, ଗୋଟେ ପ୍ରଡକ୍ସନ୍, ଆଉ ଗୋଟେ ହେଉଛି ଆମର ଫାଇନାନ୍ସ, ଯେଉଁଟା ସବୁଠୁ ମେନ୍ ପାର୍ଟ, ଆଉ ତାର ହେଉଛି ବ୍ରାଣ୍ଡିଂ ଆଉ ମାର୍କେଟିଂ। ଗୋଟେ ମହିଳା ଏକା ଏତେ ସବୁ କେମିତି କରିବ? ଆପଣ ଜଣେ ମହିଳା ଉଦ୍ୟୋଗୀ, ବର୍ତ୍ତମାନ ସଫଳ ବି ହେଇଛନ୍ତି।
ହୁଏତ ଆପଣଙ୍କ ରୋଜିସ୍ କିଚେନ୍ ଆପଣଙ୍କ ଘରୁ ଚାଲୁଥାଇପାରେ, କିନ୍ତୁ ଯଦି ଦେଖିବା ସେଇଟା ହେଉଛି ଗୋଟେ ବଡ଼ ଲମ୍ବା ପ୍ରୋସେସ୍। ବର୍ତ୍ତମାନ ରୋଜିସ୍ କିଚେନ୍ର ସେ ଯେଉଁ ସଫଳତା ବିଜନେସ୍ର ମନ୍ତ୍ର, ସେଇଟା ଟିକେ କୁହନ୍ତୁ।
ମୁଁ ତ କହିବି ଶ୍ରଦ୍ଧା, ଭକ୍ତି ଓ ନିଷ୍ଠା ଦରକାର। ଦେଖନ୍ତୁ, ରାତ୍ର 12ଟା ବେଳେ, 2ଟା ବେଳେ, 3ଟା ବେଳେ ମୋତେ ଟିକେ କହିଲେ କେତେ ଜଣ ଉଠିକି ଦେଇପାରିବେ? କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣ ନିଜେ କେତେ କରୁଛନ୍ତି? ସମସ୍ତେ ମୋତେ ବହୁ ଜଣ ଲେଡ଼ି ଫୋନ୍ କରିକି କୁହନ୍ତି, ଆସନ୍ତି, ମୋତେ କୁହନ୍ତି, "ମ୍ୟାଡ଼ାମ୍, ମୁଁ ବହୁତ ବଢ଼ିଆ ରୋଷେଇ କରେ, ମୁଁ କରିବି।" ମୁଁ କହିଲି, ମାସେ ପର୍ଯ୍ୟନ୍ତ ଚାରି ଜଣ ପାଞ୍ଚ ଜଣ ଲେଖି ଗେଷ୍ଟ ଘରକୁ ଡାକି ଫାଷ୍ଟ ଖୁଆଅ, ତମେ କେତିକି ମ୍ୟାନେଜ୍ କରିପାରୁଛ। ସମସ୍ତେ, ମୁଁ ତ କହିବି, ଘରେ ଘରେ ପ୍ରତ୍ୟେକ ଓଡ଼ିଆ ଘରର ବୋହୂ କୁହନ୍ତୁ, ଝିଅ କୁହନ୍ତୁ, ଭଲ ରୋଷେଇ କରୁଛନ୍ତି, ମୁଁ ଦାବିଦାର ସହିତ କହିବି। କିନ୍ତୁ ବିଜନେସ୍କୁ ଆଣିବା ପାଇଁ ଏଇଟା ହେଉଛି ପେରିସେବୁଲ୍ ଆଇଟମ୍। ଭାବନ୍ତୁ, ମୁଁ ଆଗରୁ ବି କହିକି ଆସିଛି, ଧନ୍ୟ ସମରରେ ବିରିଟା ଜଲ୍ଦି ଖଟା ହେଇଯିବ, ଶୀତ ଦିନେ ଖଟା ହେବନି, ତାକୁ ଆଗୁଆ ଟିକେ ବାଟିକି ରଖାହେବ। ତାପରେ particularly catering line, kitchen line, ମୋର କିଚେନ୍ରେ ପୁଣି ମାନେ ପିଠାପଣା ହେଉଛି, ଇଣ୍ଡିଆନ୍ ହେଉଛି, ଚାଇନିଜ୍ ହେଉଛି, ରୋଗୀମାନଙ୍କର ଖାଦ୍ୟ ତିଆରି ହେଉଛି। ମୁଁ ଗର୍ବର ସହିତ କହିବି, ପୁରା କମ୍ପ୍ଲିଟଲି କଷ୍ଟମାଇଜ୍ ଖାଇବା ଦେଉଛି ମୁଁ।
ଯେଉଁ ମହିଳାମାନେ ଚାହୁଁଛନ୍ତି ଏଇ ବିଜନେସ୍କୁ ଆସିବା ପାଇଁ, ଆପଣଙ୍କ ଭଳି ଜଣେ ସଫଳ ମହିଳା ଉଦ୍ୟୋଗୀ ହେବା ପାଇଁ, ତାଙ୍କ ପାଇଁ କିଛି ଟିପ୍ସ ଦିଅନ୍ତୁ।
ତୁମେ କାମଟାକୁ କେମିତି ଅଲଗା ରୂପରେ କରିପାରୁଛ, ସେଇଟା ହେଉଛି ବହୁତ ମାଇନେ ରଖେ। ମୁଁ ପିଠାଟା ତିଆରି କରୁଛି, ପିଠାରେ ଧନ୍ୟ ଗୋଟେ ସୁଜି କାକରା ହେଲା, ସୁଜି କାକରାରେ ମୋର ଟିକେ କ୍ଷୀର ପକାଏ, ଯେଉଁଟାକି ସେଇଟା ପୁରା ସଫ୍ଟ ହେଇଥାଏ। ଆଉ ଯେଉଁଟା ମାନେ ଗୁଡ଼ ପୁର ଦିଆହେଲା, ଗୁଡ଼ ପୁରରେ ଅଦା ଗୋଲମରିଚ ଟିକେ କ୍ରସ୍ ହେଇକି ପଡ଼ିଥିବ, ପାଟିକୁ ଦାନା ଦାନା ବାଜୁଥିବ, ସେଇଟା ଭଲ ଲାଗେ। ଗୋଟେ ନିଆରା ରୂପରେ କରନ୍ତୁ। ଆଉ ତାପରେ ଯେଉଁଟା କମିଟମେଣ୍ଟ ସବୁବେଳେ ରକ୍ଷା କରନ୍ତୁ। ଧନ୍ୟ ମୋର ଗୋଟେ ଅର୍ଡ଼ର ଯଦି ଥିବ, ଗୋଟେ ଡକ୍ଟରମାନଙ୍କର କାହାର ଗୋଟେ ଅର୍ଡ଼ର ଥିବ 12ଟା ବେଳକୁ, ମୁଁ 11:30କୁ ଦେଇଦିଏ। କାହିଁକିନା ଯଦି ଡକ୍ଟର ଯଦି ନ ଖାଇକି ମୁଁ ଯଦି 11:45, 12ଟା ହେଇଗଲା, ତାହେଲେ ଡକ୍ଟର ଯଦି ଅପରେସନ୍ ଥିଏଟରକୁ ପଳେଇବେ, ଟେବୁଲକୁ ପଳେଇବେ, ଆଉ ଖାଇପାରିବେନି। କମିଟମେଣ୍ଟ, କମିଟମେଣ୍ଟ। ଆପଣ ଯେଉଁଟା କମିଟମେଣ୍ଟ କରୁଛନ୍ତି, ସେ ଯଦି କିଛି ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ହେଇଗଲା, ବାଟରେ ଗଲାବେଳକୁ କିଛି ଗୋଟେ ପଞ୍ଚର ହେଇଗଲା ଗାଡ଼ି କି ଆକ୍ସିଡେଣ୍ଟ ହେଇଗଲା କ'ଣ, ସେଇଟା ଅଲଗା ଜିନିଷ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ, ଧନ୍ୟ ଗୋଟେ ମୋର ଏଇ ଯେଉଁ ପୂଜା ବିଧି ଦିନ ମାନଙ୍କରେ, ସମ୍ବର ଦଶମୀ କୁହନ୍ତୁ, ମାଣବସା ଗୁରୁବାର କୁହନ୍ତୁ କି ଅନ୍ୟ ରଜ ବେଳକୁ କୁହନ୍ତୁ, ଆପଣମାନେ ବିଶ୍ୱାସ କରିବେନି, 3ଟା ରାତିରୁ ମୋର ଅର୍ଡ଼ର ସବୁ ତିଆରି କରିବା ଆରମ୍ଭ ହେଇଯାଏ। ମୋର ଡେଲିଭରି ପାର୍ଟନରକୁ ତାଙ୍କର ଯଦି 8ଟା ବେଳକୁ ଦେବାର ଥିବ, ମୁଁ ରେଡ଼ି କରି ରଖିଦେଇଥିବି 6ଟା, 6:30 ସୁଦ୍ଧା। କାଳେ ଯଦି କୌଣସି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ହେଇଗଲା, ହାତରେ ସବୁବେଳେ ସମୟ ରଖିଥିବ। ତୁମେ ହଚପଚ କେବେ ହେବାକୁ ହେବନି। ମାନେ 11ଟା ବେଳକୁ ଅର୍ଡ଼ର ଦେବାକୁ ଥିବ, ମୁଁ ଲେଖିଦେଇଥିବି 9ଟା ବୋଲି। ଟିକେ ହାତରେ ସମୟ ଥାଉ।
ସମୟକୁ ବହୁତ ଜଗନ୍ତି।
ବହୁ 100%, 100% ସମୟକୁ ଜଗିବେ, ନହେଲେ ବିଲକୁଲ ସକ୍ସେସ୍ ହେଇପାରିବେ ନାହିଁ। କାଲିକି କ'ଣ ଅଛି, ଆଜି ରାତିରେ ମୁଁ ଯିବି, ଗଲା ପରେ କାଲିରେ କ'ଣ କ'ଣ ଅର୍ଡ଼ର ଅଛି, କେଉଁ ଜିନିଷ ସରିଲାଣି, ମୋର ମ୍ୟାନେଜର ଥାଏ, ମୋର ପରିବା କାଟିବା ପାଇଁ ସବୁ ଥାଏ, ସବୁ ଜିନିଷ ଥାଏ। କିନ୍ତୁ ମୁଁ ପୁଣି ମାଇନ୍ୟୁଟଲି ଦେଖେ। ମୋ ଥରେ ଗୋଟେ ଅନୁଭୂତି ମୁଁ କହିବି। ଥରେ ସକାଳୁ ଜଣଙ୍କର 500 କାକରା ପିଠା ମୁଁ ଅର୍ଡ଼ର ନେଇଯାଇଛି। ଷ୍ଟାଫ୍ ମାନେ ସବୁ ପଳେଇଲେ, ସକାଳୁ ପାହାନ୍ତାରୁ ଯିବ। ହେଲେ ମୁଁ ସେମାନଙ୍କୁ କହିଥିଲି ଯେ କୋର ଫୋର ରଖିଦିଅ, ଜନ୍ତି କରିକି ମୁଁ ଦେଇଦେବି। ମୁଁ ଆକ୍ଚୁଆଲି ମୋର ମାନେ ଯଦି କହନ୍ତିନି, ମୋର ଦୁଇଟା ହାତ ମାନେ ମୁଁ କାଫି ଅର୍ଡ଼ର ତିଆରି କରିଦିଏ। ମୁଁ ରାତିରେ ସେମାନେ ଗଲା ପରେ ରାତିରେ ଶୋଇଲା ବେଳକୁ ଦେଖିଲା ବେଳକୁ ନଡ଼ିଆ କୋର ଯେଉଁଥିରେ ରଖା ହୁଏ କଣ୍ଟେନରରେ, ଖୋଲିକି ଦେଖିଲା ବେଳକୁ ନଡ଼ିଆ ପୁର ନାହିଁ। ମୋ ଆଖିରୁ ଠପ୍ ଠପ୍ କରି ଦୁଇ ଲାଇନ୍ ଲୁହ ହୋଇ ପଡ଼ିଲା। ମୁଁ ସକାଳେ 500 କାକରା ଦେବି କେମିତି? ନଡ଼ିଆ କୋରା ହେବ, ନଡ଼ିଆ କୋର ମୁଁ ସିନା 4ଟା, 6ଟା, 10ଟା କରିଦେବି, କେତେ କରିପାରିବି ପୁଣି? ଚାରି ଜଣ ଛଅ ଜଣଙ୍କୁ ମୁଁ ତାକୁ ଫୋନ୍ କରି କହିଲି, ଯିଏ ତାର ଦାୟିତ୍ୱରେ ଥିଲା, "ମ୍ୟାଡ଼ାମ୍, ମୁଁ କହିବାକୁ ଭୁଲିଗଲି, ମ୍ୟାଡ଼ାମ୍, ମୁଁ ଆଉ ଦେଖିନି।" କିଏ କେଉଁ ପ୍ରକାର ସବୁ କହିଲେ, ସେମାନଙ୍କର କ'ଣ ଯାଉଛି? ରେସ୍ପନ୍ସିବିଲିଟିଟା ମୋତେ ନା। ସିଏ ପୁଣି ଯେଉଁ ପିଠାଟା ନେଲା 500 ପିଠା, ଇଦର ତାର ୱାର୍କରମାନଙ୍କୁ ଦେବାକୁ ଥିବ, କହିଲେ ଝିଅର ଭାର ଦେବାକୁ ଥିବ କି ଫ୍ଲାଇଟ୍ରେ ନେବାକୁ ଥିବ। କ'ଣ କରିବି? ତିନି ଜଣ, ଚାରି ଜଣ, ପାଞ୍ଚ ଜଣଙ୍କୁ ଫୋନ୍ କଲି, ସମସ୍ତେ ନାଇଁ ନାଇଁ ବୋଲି କହିଲେ, ନା ନଡ଼ିଆ କରିପାରିବନ, ନଡ଼ିଆ କରିପାରିବନ। ମୁଁ ରାତିରେ କିଛି କୋରିକି ଥୋଇଦେଲି। ତାପରେ ସକାଳୁକୁ ପୁଣି ମୋର ଯେ ଘରେ କାମ କରେ ଗୋଟେ ଜଗଦୀଶ ବୋଲି ପିଲାଟେ ଅଛି, ସେ ମୋ ଘରେ ପ୍ରାୟ 25 ବର୍ଷ ହେଲା କାମ କରୁଛି। ତାକୁ ଫୋନ୍ କଲି। ମୁଁ କହିଲି, "ବାପା, ତୋତେ 500 ଟଙ୍କା ଦେବି, ଆଉ ତୁ ନଡ଼ିଆ ଟିକେ କରିଦେବୁ?" "ହଁ ମ୍ୟାଡ଼ାମ୍, କରିଦେବି।" ସେ କରିଦେଲା ସଙ୍ଗେ ସଙ୍ଗେ। ନଡ଼ିଆ ପିଠା କାହିଁକି କରନ୍ତିନି, ସମସ୍ତେ ଡରିଯାଆନ୍ତି ନଡ଼ିଆ କରିବାକୁ ପଡ଼ିବ। ନଡ଼ିଆ କୋରିଲା, କୋରିକି ଦେଲି। ଯଦି ନ ଦେଇଥାନ୍ତି, ସିଏ ଗୋଟେ କାହାକୁ ଦେବା ପାଇଁ ତ ମୋଠୁ ଅର୍ଡ଼ର କରିଛି। ମୁଁ ନିହାତି ମାନେ ହାତେ ମାପିକି ଚାଖେଣ୍ଡେ ଚାଲେ।
ଆମେ କଥା ହେଉଥିଲେ ରୋଜିସ୍ କିଚେନ୍ର ଫାଉଣ୍ଡର ସରୋଜା ଚୌଧୁରୀଙ୍କ ସହିତ। ତାଙ୍କ ରୋଷେଇଠୁ ଆରମ୍ଭ କରି ବିଜନେସ୍ ଆଇଡ଼ିଆ ପର୍ଯ୍ୟନ୍ତ ଜଣେ ମହିଳା ଉଦ୍ୟୋଗୀ ଭାବରେ, ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବରେ ତାଙ୍କ ସହିତ ଢେର ସାରା କଥା ହେଲୁ। ନିଶ୍ଚିତ ଭାବରେ ଆଶା କରୁଛୁ ଆପଣମାନେ ତାଙ୍କଠୁ କିଛି ଶିଖିବେ, ଆପଣଙ୍କ ଜୀବନରେ ବି କାମରେ ଲଗେଇବେ। ମ୍ୟାଡ଼ାମ୍, ନମସ୍କାର। ଓଡ଼ିଶାଲାଇଭ'ର କାର୍ଯ୍ୟକ୍ରମରେ ଆସିଲେ ଆଉ ଆପଣ ଏତେ ସମୟ ଦେଲେ।
Thank you, thank you so much. ମୋତେ ବି ନିଜକୁ ବହୁତ ଖୁସି ଲାଗିଲା।